ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯେ ଅତିଥି ଅଛନ୍ତି ସେ ହେଉଛନ୍ତି ସମ୍ପାଦକ ରାଜ୍ୟ ସମାଜସେବୀ ମହାସଂଘ ତଥା ଖୋର୍ଦ୍ଧା ଜିଲ୍ଲା ସଭାପତି ନାରାୟଣ ସାହୁ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ରଶ୍ମିତା ସାହୁ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଉଭୟଙ୍କୁ କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ।
ନମସ୍କାର।
ବର୍ତ୍ତମାନ ନୂଆବର୍ଷର ମାହୋଲ ଚାଲିଛି, କେମିତି କ'ଣ ସେଲିବ୍ରେସନ ଚାଲିଛି ପ୍ରଥମେ ଜାଣିବା ପାଇଁ ଚାହିଁବି।
ଆମ ନୂଆବର୍ଷ ତ ଟ୍ରାଇବାଲ ଏରିଆରେ କଟିଥିଲା। ବହୁତ ସୁନ୍ଦର ଭାବରେ ଆମେ ନୂତନ ବର୍ଷ ସେବା ପାଳନ କରିଥିଲୁ।
ହଁ,
ସେଠି ଟ୍ରାଇବାଲ ଏରିଆର ଯେତେ ସବୁ ଆଦିବାସୀ ଲୋକ ଅଛନ୍ତି, ତାଙ୍କ ସହିତ ଆମେ କମ୍ବଳ ବଣ୍ଟନ ସହିତ ଆରମ୍ଭ କରିଥିଲୁ।
ଆଚ୍ଛା, ମ୍ୟାଡ଼ାମଙ୍କର କ'ଣ ଖାସ୍ ଥିଲା?
ଖାସ୍ କିଛି ନାହିଁ, ନୂଆ ବର୍ଷ ଶାମ୍ବ ଦଶମୀ ବି ପଡ଼ିଥିଲା, ଘରେ କାମରେ ବ୍ୟସ୍ତ ପୁରା ଆଉ।
ହଁ, ନିହାତି ଭାବେ କର୍ମମୟ ଜୀବନରେ ବ୍ୟସ୍ତ ଥିଲେ। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏମିତି କୋଉ କୋଉ ପରିସ୍ଥିତି ବା କ'ଣ ଏମିତି ମନକୁ ଆନ୍ଦୋଳିତ କଲା ଯେଉଁଥିପାଇଁ ଆପଣ ସମାଜ ସେବାରେ ପାଦ ଥାପିଲେ?
ଆମେ ତ ଆକ୍ଚୁଆଲି ବହୁତ ପୁଅର୍ ଫ୍ୟାମିଲିରୁ ଆସିଛୁ, ଯେଉଁଟାକି ବିଗତ 8-9 ବର୍ଷ ହେଲା ଆମେ ଯେତେବେଳେ ସମାଜସେବା କ୍ଷେତ୍ରକୁ ମୁଁ ଆସିଲି ବାହାଘର ପୂର୍ବରୁ, ତ ସେତେବେଳେ ମୁଁ ପ୍ରଥମେ ଲୋକମାନଙ୍କୁ ଦେଖୁଥିଲି, ସମାଜସେବା କ'ଣ ଜାଣିନଥିଲି। ବେଳେବେଳେ ସୋସିଆଲ ମିଡ଼ିଆରେ ଦେଖେ, ମୋତେ ବି ଆଶ୍ଚର୍ଯ୍ୟ ଲାଗେ, କ'ଣ ଗୋଟେ ସେବା କରୁଛନ୍ତି, କିଛି ଖାଇବା ବାଣ୍ଟୁଛନ୍ତି, ଏସବୁ କରି ଫଟୋ ପୋଷ୍ଟ କରୁଛନ୍ତି, କ'ଣ ହେଉଛି?
ହୁଁ
ମୁଁ ଧୀରେ ଧୀରେ ଜଡ଼ିତ ହେଲି ସୋସିଆଲ ମିଡ଼ିଆରେ ଦେଖିକି, କିଛିଟା ଅର୍ଗାନାଇଜେସନ୍ ସହିତ ମୁଁ ଯାଇକି ଦେଖିଲି। ତାପରେ ଆମର ଶିବ ଭାଇ ଜଣେ ଅଛନ୍ତି, ହେଲ୍ପ ଓଡ଼ିଶା ତାଙ୍କର ଅଛି, ତାଙ୍କ ସହିତ ବି ମିଶେ।
ହୁଁ
ସେ ବହୁତ ଆକ୍ଟିଭିଟି କରନ୍ତି କୋରାପୁଟ ଟ୍ରାଇବାଲ ଏରିଆରେ, ଯେତେକି ଲୋକମାନଙ୍କୁ ଆଣିକି ସିଏ ଟ୍ରିଟମେଣ୍ଟ କରାନ୍ତି, ତାଙ୍କର ମା ଗୃହ ଗୋଟେ ଅଛି।
ହୁଁ ଆଚ୍ଛା ଆଚ୍ଛା
ସେତେବେଳେ ମୁଁ ଇନ୍ସପାୟାର ହେଲି ତାଙ୍କଠୁ, ଶୁଣିଲି ମୋତେ ସେବା କ୍ଷେତ୍ରରେ ଏତେ ବଢ଼ିଆ କାମ ହୁଏ, ଲୋକମାନଙ୍କୁ କଲେ ଲୋକମାନେ ଖୁସି ହୁଅନ୍ତି। ତ ସେସବୁ ଜିନିଷକି ମୁଁ ବିଭିନ୍ନ ଅନୁଷ୍ଠାନ ସହିତ କାମ କଲି ପ୍ରଥମେ। ତାପରେ ଆମର ବି ଗୋଟେ ସଂଗଠନ ତିଆରି କଲୁ।
ହୁଁ
ଆମର ଏବେ 1000ରୁ ଅଧିକ ମେମ୍ବର ଅଛନ୍ତି।
ଆଚ୍ଛା
ଆମେ ଗୋଟେ 5 ଜଣିଆ ଟିମ୍ ଅଛି, ଆକ୍ଟିଭ ଗ୍ରୁପ୍ କରିକି ଆମେ ଗୋଟେ ଟିମ୍ ହ୍ୟୁମାନିଟି ସୁଖ ଦୁଃଖର ନାମକ ଗୋଟେ ସଂଗଠନ କରିଛୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ସଂଗଠନରେ ସେ ଟିମ୍ ସହିତ ଆପଣ କାମ କରୁଛନ୍ତି।
ଆଜ୍ଞା,
ମ୍ୟାଡ଼ାମ, କେତେ ସପୋର୍ଟ କରନ୍ତି ସାର୍ଙ୍କୁ ଏ କ୍ଷେତ୍ରରେ?
କରେ, ବହୁତ କରେ।
ଆଚ୍ଛା, ନିହାତି ସାର୍ ବିଜି ରହୁଥିବେ ଆଉ ଘରକୁ ଟାଇମ୍ ଦେଇପାରୁନଥିବେ, କେବେ ଅଭିଯୋଗ ଆସେ କି ନାହିଁ?
ନିଶ୍ଚିନ୍ତ। ହଁ, ଆସେ।
କ'ଣ କୁହନ୍ତି?
ଆସେ, ଏତେଟା ନୁହଁ, କାହିଁକିନା ଆମେ ତ ହେଲେ ଘରେ ରହୁଛୁ, କିଛି ତ ଟାଇମ୍ ଦେଉଛନ୍ତି, ଯେଉଁଟାକି ବାହାରେ ଲୋକଙ୍କୁ ସେତିକି ବି ମିଳୁନି ସାହାଯ୍ୟ ସହଯୋଗ, ସେତିକି ସେ ଆଗାନ୍ତି ଆଉ।
ହଁ, ହୁଁ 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 ଆଚ୍ଛା, କେତେ ପ୍ରାଉଡ ଫିଲ୍ ହୁଏ ଯେତେବେଳେ ବାହାରକୁ ଯାଇ କାମ କରନ୍ତି, ଲୋକମାନଙ୍କର ଏତେ ଆଶୀର୍ବାଦ ଆସେ?
ବହୁତ ବହୁତ ନାଇଁ, ବହୁତ ହୁଏ ପ୍ରାଉଡ଼ ଫିଲ୍। ଯାହା ହଉ, ଆମେ ତ କିଛି ବି କରିପାରୁନୁ, ଘରେ ବସୁଛୁ, ଯାଇକି ସେ ଯେଉଁଟାକି ଯାଇକି ବାହାର ଲୋକଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି ଆଉ।
ହୁଁ ଆପଣଙ୍କର ମଧ୍ୟ ବଡ଼ ସପୋର୍ଟ। ଆପଣ ଯଦି ତାଙ୍କୁ ସପୋର୍ଟ ନ କରିଥାନ୍ତେ, ସେତିକି ପ୍ରୋତ୍ସାହନ ନ ମିଳିଥାନ୍ତା ପରିବାରଙ୍କ ପକ୍ଷରୁ, ତାହେଲେ ହୁଏତ ସାର୍ଙ୍କର ଆଗକୁ ଯିବା ଗୋଟେ କଷ୍ଟ ହେଇପାରନ୍ତା।
ନିହାତି ଭାବେ ମୋ ପରିବାରର ବହୁତ ସହଯୋଗ ଅଛି। ମୋ ବାପା, ମା, ଦାଦା, ଖୁଡ଼ି, ଆମର ଜଏଣ୍ଟ ଫ୍ୟାମିଲି।
ହୁଁ
ଆଉ ଜଏଣ୍ଟ ଫ୍ୟାମିଲିରେ ମୁଁ 4 ଭଉଣୀରେ ଗୋଟିଏ ଭାଇ। ମୋର ଗୋଟେ ବଡ଼ ଭଉଣୀ, ବାକି 3ଟା ଝିଅ ଦାଦାଙ୍କର, ସମସ୍ତଙ୍କର ଆମେ ଗୋଟେ ଜଏଣ୍ଟ ଫ୍ୟାମିଲି ହେଇକି ରହୁଛୁ।
ଆଚ୍ଛା ଆଚ୍ଛା ଆଚ୍ଛା
ସେମାନଙ୍କର ବି ବହୁତ ସପୋର୍ଟ ଆସୁଛି।
ବହୁତ ସପୋର୍ଟ ଭଉଣୀମାନଙ୍କର।
ହୁଁ ଆଚ୍ଛା, ବହୁତ ସୁନ୍ଦର କଥା। ଏକ ମିଳିତ ପରିବାରରେ ମଧ୍ୟ ରହୁଛନ୍ତି, ଯେତେବେଳେ ବାହାରକୁ ଯାଆନ୍ତି ଏମିତି ଅନେକ ସିଚୁଏସନ୍ ଆପଣଙ୍କୁ ଦେଖୁଥିବ, ମନକୁ କେବେ କେବେ ଦୁଃଖ ଆସିଛି କି ଇନଷ୍ଟାଣ୍ଟ ଆପଣ କାନ୍ଦିଛନ୍ତି କିମ୍ବା ସେ ସ୍ମୃତି କେବେ ମନେ ଅଛି ଆପଣଙ୍କର?
ଯେତେ ବହୁତ ଦୁଃଖ ଆସେ ମଝିରେ ମଝିରେ, ମତଲବ ଯେତେବେଳେ ସବୁ କିଛି ବର୍ଡ଼ର ଆସିଯାଏ ବିଜନେସରେ, ଘରେ କି ସାମାଜିକ କ୍ଷେତ୍ରରେ କି ଫାଇନାନ୍ସିଆଲ କଣ୍ଡିସନ, ଯେମିତି ଗୋଟେ କୋଭିଡ଼ ଟାଇମ୍ ଆସିଲା, ବହୁତ ଷ୍ଟ୍ରଗଲ୍ ଲାଇଫ୍ ମୋର।
ହୁଁ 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 ହୁଁ
ମତଲବ ଗୋଟେ କ୍ୟାରିୟର ଷ୍ଟାର୍ଟିଂ ହେଇଥିଲା ବହୁତ କମ୍ ଟଙ୍କାର, ମାନେ 100-150 ଟଙ୍କା ଦରମାରେ ମୁଁ ମୋ ଜୀବନ ଆରମ୍ଭ କରିଥିଲି।
ହୁଁ
ତ ଆଜିକା ଡେଟ୍ରେ ମୁଁ ଗୋଟେ ଷ୍ଟେବଲ୍ ପ୍ରୋପାଇଟରସିପ୍ ବିଜନେସ୍ କରୁଛି, ପ୍ଲସ୍ ନିଜ ମୋ ଅଣ୍ଡରରେ ବି 10-15ଟା ପିଲା ଅଛନ୍ତି, କାମ କରୁଛନ୍ତି, ଆଗାମୀ ଦିନରେ ଆହୁରି ବଢ଼ିବେ।
ଆଚ୍ଛା ହୁଁ
କୋଭିଡ଼ରେ ବି ବହୁତ ବଡ଼ କମ୍ପାନୀ ଥିଲା କୋଭିଡ଼ ପୂର୍ବରୁ, ପ୍ରାଇଭେଟ୍ ଲିମିଟେଡ଼, କିନ୍ତୁ କୋଭିଡ଼ର ଯେଉଁ ପିରିୟଡ଼ ଗଲା ବହୁତ କିଛି ଲସ୍ ହେଇଗଲା କମ୍ପାନୀରେ ସବୁ କିଛି।
ହୁଁ ଆଚ୍ଛା
ପୁଣି ଏବେ ମତଲବ ପୁଣି ଆଉଥରେ ଷ୍ଟାଣ୍ଡ କଲା ଭଳିଆ ଲାଗୁଛି।
ଆଚ୍ଛା, ଯଦି ଆପଣ କହିଲେ ଆପଣଙ୍କର ଗୋଟେ ସଂଗଠନ ମଧ୍ୟ ଅଛି, କିନ୍ତୁ ଆପଣଙ୍କର ସଂଗଠନ ଏତେ ପବ୍ଲିସିଟି ମିଳେନି, କ'ଣ କାରଣ ତାର ଜାଣିପାରିବୁ କି?
ନାଇଁ, ବହୁତ ସାରା ପେପରରେ ଆସେ।
ହୁଁ
ଆମେ ବେଶୀ ଆକ୍ଚୁଆଲି ହାଇଲାଇଟ୍ ହେବାକୁ ଚାହୁଁନଥିବେ ଆମ ସଂଗଠନକୁ। କାମ ଆକ୍ଚୁଆଲି କଲେ ଅଟୋମେଟିକ୍ ଲୋକ ଜାଣିବା ଦରକାର, ଯିଏ ସେବା ପାଉଛନ୍ତି ସିଏ ଜାଣିବା ଦରକାର।
ମୋ କହିବାର ଅର୍ଥ ଥିଲା ଯେ ଅନେକ କ୍ଷେତ୍ରରେ ଅନେକ ସଂଗଠନ ତାର ଫଙ୍କସନ କରନ୍ତି, କିନ୍ତୁ ଆପଣ କ'ଣ ପାଇଁ କରନ୍ତିନି?
ନାଇଁ, ଆମେ ଫଙ୍କସନରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ସେ ଲକ୍ଷ ଟଙ୍କାରେ 10ଟା ପରିବାର ଚଳିଯିବ ମ୍ୟାଡ଼ାମ୍।
ହୁଁ
ତ ଆମେ ଏବେ କୋଭିଡ଼ ପରେ ଆମର ଗୋଟେ ଗେଲ୍ ଇଣ୍ଡିଆ, ଆପଣ ଓଏମ୍ସିର ବହୁତ ସାରା ଷ୍ଟାଫ୍ ଆମର ଆକ୍ଟିଭିଟି ଦେଖିକି, ମୋବାଇଲ ଷ୍ଟାଟସ୍ ଫେସବୁକ୍ରେ ଦେଖିକି ସେ 30-40 ହଜାର ଟଙ୍କାର କମଳ ବ୍ଲାଙ୍କେଟ୍ ଆଣିଥିଲେ, ଆମେ ମାନେ ନେଇକି ଡିଷ୍ଟ୍ରିବ୍ୟୁଟ୍ କଲୁ।
ଆଚ୍ଛା ହୁଁ
କୋଭିଡ଼ ଟାଇମ୍ରେ ଯେମିତି ଆମର ସଂଗଠନ ମାର୍ଚ୍ଚ 22, ଆପଣ ଜାଣିଥିବେ ଗୋଟେ କୋଭିଡ଼ ବହୁତ ବଡ଼ ବିପଦ ଆସିଥିଲା, ଯେଉଁଟାକି ସାରା ଭାରତ ନୁହଁ ସାରା ପୃଥିବୀ ପାଇଁ।
ଆଚ୍ଛା ହୁଁ ନିହାତି
ତ କୋଭିଡ଼ର ପ୍ରଥମ ଦିନରେ ମାର୍ଚ୍ଚ 22 ତାରିଖରେ ଆମେ 2ରୁ 3 ଜଣ ଭୁବନେଶ୍ୱରରେ ଆମର ବାଣୀବିହାର ଛକ ଉପରୁ ପ୍ରଥମେ ମୁଁ ଆରମ୍ଭ କରିଥିଲି ଫୁଡ୍ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକି ଓଡ଼ିଶାରେ କେହି କରିନଥିଲେ।
ହୁଁ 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 ଆଚ୍ଛା
ସେମ୍ ପ୍ରଥମ ଦିନରୁ ଆମେ ପୋଲିସ କମିଶନରଠୁ ପରମିସନ୍ ନେଇକି ଆରମ୍ଭ କରିଥିଲୁ। ତ ସେଇ ଦିନଠୁ ମାନେ କୋଭିଡ଼ ସରିବା ପର୍ଯ୍ୟନ୍ତ ଆମେ କେତେ ଲକ୍ଷ ଟଙ୍କାର ଖାଦ୍ୟ ବଣ୍ଟନ କରିଛୁ ଏବଂ ବହୁତ ମାତ୍ରାରେ ସହଯୋଗ ମିଳିଛି। ମାନେ ଲୋକମାନଙ୍କର କିଏ 10,000, କିଏ 20,000, କିଏ 25,000, ବହୁତ ସହଯୋଗ ଆସିଛି। ମାନେ ଆମ ଅନୁଷ୍ଠାନର ପୁରା ସାରା ରାଜ୍ୟ ସାରା ଖାଦ୍ୟ ବଣ୍ଟନ ହେଲା।
ଆଚ୍ଛା, ନିହାତି ଆଗକୁ ଆହୁରି ଅନେକ କଥା ହେବା, କିନ୍ତୁ ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, କିଏ ଆଉ କୋଉଠୁ କହୁଛନ୍ତି?
ଏଇ ବାରିପଦାରୁ।
ବାରିପଦାରୁ କିଏ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ବାରିପଦାରୁ କହୁଛି, ବାରିପଦାରୁ।
ଆଜ୍ଞା, ନାଁଟି ଆପଣଙ୍କର କଣ?
ଏଇ ଯୋଉ ଟିଭିରେ କହୁଛନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତାଙ୍କର ନମ୍ବର ଟିକେ ଦରକାର।
ନିହାତି ଭାବରେ ମ୍ୟାଡ଼ାମ, ନମ୍ବର ମିଳିଯିବ ଆମର। ମୋ ନମ୍ବର ହେଲା 9090030122।
କ'ଣ ଜାଣିବା ପାଇଁ ମ୍ୟାଡ଼ାମ ଚାହୁଁଛନ୍ତି ସାର୍ ଆଉ ମ୍ୟାଡ଼ାମଙ୍କ ଠାରୁ? କଲ୍ଟି କଟିଯାଇଛି, ତାଙ୍କର ନମ୍ବର ଦରକାର ଥିଲା, ହୁଏତ କୌଣସି କିଛି ସମସ୍ୟା ନିହାତି
ସାହାଯ୍ୟ। ଏମିତି ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି, ଯେଉଁଟାକି ଆମେ ଓଡ଼ିଶାର ଯେତେ ସବୁ ସଂଗଠନ ଅଛି, ପ୍ରତି ବ୍ଲକ ଆଉ ଜିଲ୍ଲା ସ୍ତରରେ ଆମେ ସଂଗଠନ କରିଛୁ।
ହୁଁ ହୁଁ
300ରୁ ଅଧିକା ସଂଗଠନ, ଏବେ 10,000ରୁ ଉର୍ଦ୍ଧ୍ୱ ସମାଜସେବୀ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁଟା ରାଜ୍ୟ ସମାଜସେବୀ ମହାସଂଘ ଅଛି।
ହୁଁ ଆଚ୍ଛା।
ତ ଆମେ ପ୍ରତ୍ୟେକ ସବୁ ଜାଗାକୁ ଆମେ ଯାଇପାରିବୁନି, ଭୁବନେଶ୍ୱରରୁ ଆମେ ସବୁ ଜିଲ୍ଲାକୁ କଭର କରିବା ପ୍ରୋବ୍ଲେମ୍।
ହୁଁ
ତ ଆମେ ଏବେ ପ୍ରତ୍ୟେକ ଜିଲ୍ଲାକୁ ମାସକେ ଥରେ ଯିବୁ, ସେ ଏରିଆର ପୁଣି ସଂଗଠନମାନଙ୍କୁ ଏକାଠି କରିବୁ, ତାଙ୍କ ଏରିଆର, ତାଙ୍କ ପଞ୍ଚାୟତ, ତାଙ୍କ ବ୍ଲକର କିଛି ସମସ୍ୟାକୁ ନେଇକି ପ୍ରଶାସନ ପାଖରେ ଦେବୁ, ଯେଉଁଥିପାଇଁ ସେ ଏରିଆ କାହିଁକି ଡେଭଲପ୍ ହେଇପାରୁନି, ଯେକୌଣସି ଟ୍ରାଇବାଲ ଏରିଆ ହଉ, ଗାଁ ହଉ, ରାସ୍ତା ନାହିଁ, ଲାଇଟ୍ ନାହିଁ, ଏମିତି ବିଭିନ୍ନ ସମସ୍ୟାକୁ ନେଇକି ଆମେ ଆଗକୁ କାମ କରିବୁ।
ହୁଁ ହୁଁ
ଏବେ ପର୍ଯ୍ୟନ୍ତ କରୁଛୁ, କିନ୍ତୁ ଆହୁରି ପ୍ରୋସେସଟା ଧୀରେ ଧୀରେ ଆହୁରି ବଢ଼ି ବଢ଼ି ଚାଲିବ, ଯେଉଁଟାକି ସାରା ରାଜ୍ୟରେ ଆମେ ଏସବୁ କାମ କରିବୁ ବୋଲି ଯୁବପିଢ଼ିଙ୍କୁ ନେଇକି ଏଟା ଆମର ଅଛି।
ହୁଁ ନିହାତି ବହୁତ ସୁନ୍ଦର କଥା। ମ୍ୟାଡ଼ାମ, କେବେ ଇଚ୍ଛୁକ ହେଇନାହାନ୍ତି ଯେ ମୁଁ ସାର୍ଙ୍କ ସହିତ ଯିବି, ସମାଜ ସେବାରେ ମଧ୍ୟ କିଛି ସହଯୋଗ କରିବି?
ବହୁତ ତ ଇଚ୍ଛା ଅଛି, କିନ୍ତୁ ଫ୍ୟାମିଲି ଭିତରେ ପିଲାକୁ ଧରିକି ଯାଇ ହୁଏନି।
ହଁ।
ମୋ ପୁଅ ବି ଯାଏ, ନୂଆ ବର୍ଷ ଦିନ ବି ଯେଉଁ ଯାଇଥିଲେ ଡୋନେଟ୍ କରିବା ପାଇଁ, ସିଏ ବି ବାହାରିଥିଲା, କିନ୍ତୁ ବହୁତ ଡେରି ହେବ ବୋଲିକା ତ ସେ ଯାଇପାରିଲେନି।
ହୁଁ। କେତେ ବର୍ଷର ପୁଅ ଆପଣଙ୍କର?
4 ବର୍ଷ।
ସେ ଏବେଠୁ ମନ ବଲେଣି ସମାଜ ସେବାରେ।
ଏବେ ଗୋଟେ ଆକ୍ସିଡେଣ୍ଟ, ଷଣ୍ଢ ଆକ୍ସିଡେଣ୍ଟ ହେଇଥିଲା, ତାର ଟ୍ରିଟମେଣ୍ଟ ହେଉଥିଲା ମୋ ଘର ପାଖରେ, ମୁଁ ଟ୍ରିଟମେଣ୍ଟ କଲି।
ହୁଁ।
ମୋ ପୁଅ ଡେଲି ସକାଳୁ ଉଠିବ ମାନେ ଆଗ ତାକୁ ନେଇକି ଖାଦ୍ୟ ଦେବ, କାରଣ ସେ ଷଣ୍ଢ ବହୁତ ଡେଞ୍ଜରସ୍ ଥାଏ।
ଆଚ୍ଛା।
କିନ୍ତୁ ସିଏ ବାବା ଚାଲ ଯିବା ଖାଇ,
ଚାଲ ଯିବା, ଚାଲ ଯିବା, ଖାଇବାକୁ ଦେବା ବାବା।
ଆଚ୍ଛା।
ତାର ଫଟୋ ବି ଦେଇଥିଲି କିଛିଟା।
ଷଣ୍ଢ ଗୋଟେ
ସେ ବହୁତ ସାରା ସେବା, 4 ବର୍ଷର ଛୁଆ, ସିଏ ଷଣ୍ଢକୁ ଭୟ କରେନି। ସିଏ ଯାଇ ନିଜେ ତା ଘରେ ଭାତ ଡାଲମା ଯାହା ବି ଥାଏ, ଚୁଡ଼ା କଦଳୀ ସବୁ ସକାଳୁ ତାକୁ ଆଗ ଦବ। ବାବା ତା ଦେହ ଭଲ ନାହିଁ, ତାକୁ ଚାଲ ନେଇକି ଯିବା, ତାକୁ ଇଞ୍ଜେକ୍ସନ ଦିଅ।
ହୁଁ ହୁଁ। ଆଚ୍ଛା।
ଯେବେ ବାହାରେ କୁକୁର ଆସେ ବି, ସିଏ ବି ନେଇକି ବିସ୍କୁଟ୍ ଦେବ, ବାବା। ମା କହିବେ ନାଇଁ ଥାଉ ରହ, ଡବାଟା ନେଇକି ଯାଆନି, ସିଏ ବାକି ସବୁତକ ନେଇକି ଢାଳିଦେବ ଯେ ନାଇଁ କୁକୁ ଖାଉ।
ଆଚ୍ଛା। ଆଚ୍ଛା।
ଆଉ
ତେବେ ଏବେଠୁ ତାଙ୍କ ମନରେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ ସେ ପ୍ରେରଣା ପାଇଛନ୍ତି।
ନିହାତି ମ୍ୟାମ୍।
କେବେ ଘର ଲୋକ, ସବୁ ପରିବାରଙ୍କର ଇଚ୍ଛା ଥାଏ ଯେ ପୁଅ ହଉ କିମ୍ବା ଝିଅ ହଉ ସେମାନେ ଚାକିରି କରନ୍ତୁ। ଆପଣଙ୍କ ଘରେ ସେମିତି କୌଣସି ଇଚ୍ଛା ଥିଲା କି ଆପଣଙ୍କ ବଡ଼ ହେଲେ କ'ଣ କରିବେ ବୋଲି?
ନାଇଁ, ମୋ ବାପାଙ୍କର ମାଆଙ୍କର ସବୁବେଳେ ଇଚ୍ଛା ଥିଲା ମୁଁ ଗୋଟେ ଭଲ ମଣିଷଟେ ହୁଏ।
ଆଚ୍ଛା।
ଚାକିରି ଦେଖନ୍ତୁ, ବ୍ୟବସାୟ ହଉ କି ଚାକିରି, ସବୁଥିରେ ପରିଶ୍ରମ ଯୋଉଠି ଦେବ ସେଠି ରେସ୍ପନ୍ସ ଆସିବ, ଭଲ ଫାଇନାନ୍ସ ବି ଆସିବ।
ହଁ। ହୁଁ ହୁଁ।
ଡେଡିକେସନ ଯୋଉଠି ଦେଲେ ଭଲ ରେସ୍ପନ୍ସ ଆସିବ।
ଆଜ୍ଞା।
ତ ମୁଁ ବ୍ୟବସାୟ କରେ କି ଚାକିରି, ମୋର ସେମିତି କିଛି ନଥିଲା କି ଯେହେତୁ ମୋର ପଢ଼ାପଢ଼ି ଟିକେ କମ୍, ବେଶୀ କିଛି ପଢ଼ିପାରିନି ଫାଇନାନ୍ସିଆଲ କଣ୍ଡିସନ ପାଇଁ।
ହୁଁ
ମୋ ଭଉଣୀ ପଢ଼ିଲେ, ମୁଁ ପଢ଼ିପାରିଲିନି।
ହୁଁ।
ତ ସେଇ ସ୍କୁଲ ଲାଇଫରୁ ବି ମୁଁ କାମ କରି ଆସିଛି, ଯେଉଁଟାକି ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥିଲା।
ଆଚ୍ଛା।
ସେବେଠୁ ମୁଁ ବିଜନେସ୍ କରିବା ମୋଟିଭରେ ଥିଲି, ଏମିତି ଗୋଟେ ଯେଉଁଟାକି ମୁଁ ପାଇନି କେବେ, ଛୋଟବେଳୁ ପାଇନଥିଲି, ସେସବୁ କେମିତି ପାଇବି।
ହୁଁ।
ତ ଏବେ ସବୁ କିଛି ମୁଁ ହାସଲ କରିସାରିଛି ଆଶା କରୁଛି।
ଆଚ୍ଛା, ଆପଣଙ୍କ ମନରେ ତ ପୁଣି ଗୋଟେ ଥିବ ଇଚ୍ଛା କି ନାଇଁ ମୁଁ ଏଇ କ୍ଷେତ୍ରରେ ଯିବାକୁ ଚାହୁଁଛି, କ୍ୟାରିୟର କରିବା ପାଇଁ ଚାହୁଁଛି।
ନାଇଁ, ସାମାଜିକ କ୍ଷେତ୍ରଟା ହିଁ ପ୍ରଥମ ଥିଲା।
ଆଚ୍ଛା।
ଆଗ ବ୍ୟବସାୟ କରିବି, ନିଜ ପେଟ ଆଉ ମୋ ପରିବାରକୁ ପୋଷିବି, ତା ସହିତ ବାକି ସମୟଟା ମୁଁ ସମାଜ ପାଇଁ ଦେବି।
ଆଚ୍ଛା, ଆପଣ ଅନେକ 8-9 ବର୍ଷ ଭିତରେ ଆପଣ ଅନେକ ଡିଷ୍ଟ୍ରିକ୍ଟ ମଧ୍ୟ ଯାଇଥିବେ। ଯଦି ଦେଖିବା ଏ ବର୍ଷ ଭିତରେ, ଏତିକି ବର୍ଷ ଭିତରେ ସବୁ ଡିଷ୍ଟ୍ରିକ୍ଟ କଭର କରିସାରିଲେଣି?
ଆଜ୍ଞା, ସବୁ ଡିଷ୍ଟ୍ରିକ୍ଟ କଭର କରିଛି।
ଆଚ୍ଛା, କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଲାଗୁଛି ଯେ ଅଧିକ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ରହିଛି?
ନିହାତି ଗଞ୍ଜାମ ଗୋଟେ ଜିଲ୍ଲା ଅଛି ଆମ ପାଖ ଅଞ୍ଚଳ, ଆଉ ଆପଣଙ୍କର ଗଞ୍ଜାମ ଅଛି, ଗଞ୍ଜାମ ଭିତରେ ଭଞ୍ଜନଗର ଏରିଆ ବହୁତ ସାରା, ଆଉ କୋରାପୁଟ, ରାୟଗଡ଼ା, ଏସବୁ ଏରିଆରେ ବହୁତ ସାରା ଡେଭଲପମେଣ୍ଟ ନିହାତି ଦରକାର।
ହୁଁ
ସେପଟେ ମୟୂରଭଞ୍ଜ ହଉ, ବହୁତ ସାରା ଇଣ୍ଟେରିୟର ଏରିଆ, ମାନେ ଲୋକ ଜାଣିନାହାନ୍ତି, ମାନେ 8-10 କିଲୋମିଟର ପାହାଡ଼ ଭିତରେ ଚାଲିକି ଯିବେ, ଗାଡ଼ି ଯିବାକୁ ରାସ୍ତା ନାହିଁ, ସାଇକେଲ ଯିବାକୁ ରାସ୍ତା ନାହିଁ, ଏମିତି ବହୁତ ଜାଗା ଆମେ ଯାଇଛୁ।
ହୁଁ ହୁଁ
ଏବେ ରିସେଣ୍ଟଲି ଯାଇଥିଲୁ ନୂଆ ବର୍ଷ ପୂର୍ବରୁ, ଡିସେମ୍ବର 22-23ରେ ଯାଇଥିଲୁ ଗୋଟେ ଚୌଦ୍ୱାର, ମାନେ କଟକ ଚୌଦ୍ୱାରଟା ବହୁତ ପାଖରେ, ଚୌଦ୍ୱାରରୁ ମାତ୍ର 15 କିଲୋମିଟର ଦୂରରେ ଗୋଟେ ଏମିତି ଅଛି ଚୌଦ୍ୱାର ଜେଲ୍ ଦେଇକି ଆଗକୁ ଯିବେ, ସେ ଗାଁ ଭିତରେ ଆପଣଙ୍କର ଟାୱାର ନାହିଁ, ରୋଡ ନାହିଁ।
ହୁଁ ହୁଁ। ଆଚ୍ଛା।
ଆମେ ଯାଇଥିଲୁ, ମୋ କାରଟା ପୁରା ସ୍କ୍ରାଚ୍ ହେଇଯାଇଛି, ମାନେ ରାସ୍ତା ଯାକ ପୁରା ହାତୀ, ବହୁତ ହାତୀ, ସେମାନେ ବାଟ ସାରା ଯିବେ, ହାତୀର ଗୋବର ପଡ଼ିଛି।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ଆମେ ଗୋଟେ ଗଛ ଉପରେ ଚଢ଼ିଲୁ, ସେ ତା ଉପରେ ମୋବାଇଲ ନେଟୱାର୍କ ଆସିବା ପାଇଁ।
ଆଚ୍ଛା। ଆଚ୍ଛା, ଆଉ ଯଦି ଦେଖିବା ଅନେକ କ୍ଷେତ୍ରରେ ମଧ୍ୟ ଅନେକ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କ ସେ କ୍ଷେତ୍ରରେ ଯେମିତି କହିଲେ ରାସ୍ତା ନାହିଁ, ପିଇବା ପାଣି ନାହିଁ, ଅନେକ ସମସ୍ୟା ଭିତରେ ଆପଣଙ୍କର ସମାଧାନର କ'ଣ ବାଟ ରହୁଛି?
ନିହାତି ଆମେ ସେଇ ସବୁର କିଛି କିଛି ସମସ୍ୟା ଆଣିକି ପ୍ରଶାସନ ପାଖରେ ଆମେ ଦାବି କରୁ, ବହୁତ ସାରା କାମ ବି ହୁଏ। ଆଗାମୀ ଦିନରେ ଏଇଟା ବଢ଼ିବ। ମତଲବ ଯେ ଏବେ ରିସେଣ୍ଟଲି ଆପଣ ଗୋଟେ କୁଆଖାଇ ପୋଲ ଦେଖିଛି, ବହୁତ ୱିକ୍ ହେଇଯାଇଥିଲା, ସବୁ ନ୍ୟୁଜ୍ରେ ଆସିଥିଲା ଆମେ ଯାଇକି ଡିସିପି ଭୁବନେଶ୍ୱର ଡିସିପି ଟ୍ରାଫିକ୍ ଡିସିପି ଦେଲୁ, ବ୍ୟାରିକେଡ୍ ଲାଗିଛି, ଏବେ 3 ଦିନ ହେଲା ବ୍ୟାରିକେଡ୍ ବି ଲାଗିଗଲା।
ଆଚ୍ଛା। ହୁଁ ହୁଁ
ଯେମିତି ଟଙ୍କପାଣି ରୋଡରେ ଆମେ ହ୍ୟୁମାନ୍ ରାଇଟ୍ସ ତରଫରୁ ଗୋଟେ ଯାଇକି ଆବେଦନ ପତ୍ର ଦେଲୁ, ସେ ଟଙ୍କପାଣି ବ୍ରିଜ୍ ବି କାମ ହେଇଗଲା। ତ ଏମିତି ବିଭିନ୍ନ ସମସ୍ୟା ଅଛି। ସେଟା ଖାଲି ଆମେ ସଂଗଠନରେ ଅଛୁ ବୋଲି ନୁହେଁ, ଯେକୌଣସି ସାଧାରଣ ଲୋକ ଚାହିଁଲେ ବି କରିପାରିବେ, କିନ୍ତୁ ଟିକେ ସମୟ ଦରକାର। ଆମର ଦେଖନ୍ତୁ, ନିଜ ପରିବାର ପାଇଁ ନିଜ ପାଇଁ ସମୟ ଅଛି, ଟିକେ ସମାଜ ପାଇଁ ସମୟ ଦେବ, କାରଣ ସେଇ ସମାଜରେ ଆମ ପିଲାମାନେ ଆଗକୁ ବଢିବେ, ତ ଶୃଙ୍ଖଳିତ ସମାଜ
ତା ଦ୍ୱାରା ତ ପରିବର୍ତ୍ତନ ହେଇପାରିବ। ଆଗକୁ ଆହୁରି ଅନେକ କଥା ପାଉଛନ୍ତି। ଆଉ ଜଣେ କଲରଙ୍କ କଲ୍ ନେଇଯିବା। Hello, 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 hello.
Hello,
ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
Good morning.
Very good morning. କିଏ କହୁଛନ୍ତି?
ଆଜ୍ଞା, ଟିକେ ଭଲ୍ୟୁମଟା ଟିକେ କମ୍ ଆସୁଛି ଆଜ୍ଞା।
କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା,
କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ବ୍ରହ୍ମପୁରରୁ କହୁଛି, ଶୁଭଚିନ୍ତକ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ରବୀନ୍ଦ୍ର ସାହା।
ଆଜ୍ଞା, ଆମ ସହିତ ନାରାୟଣ ସାର୍ ଏବଂ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ରବୀନ୍ଦ୍ର ବାବୁ ନମସ୍କାର।
ନମସ୍କାର ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ଯାଉଛି ଆପଣଙ୍କ କାମ ଦେଖିକିରି ଆମକୁ ବହୁତ ବି ଖୁସି ଲାଗୁଛି, ଆଉ ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଯେହେତୁ ସମାଜକୁ କିଛି ଦିଗ୍ଦର୍ଶନ ଦେବା ପାଇଁ ମଧ୍ୟ ଆମେ ଇଚ୍ଛା କରୁଛୁ। ଆଉ ଆପଣ ଯୋଉ ଏ ଯୋଉ ମାନେ ପ୍ରୋଗ୍ରାମ ଯାହା କରୁଛନ୍ତି, ମାନେ ବହୁତ ଭଲ କରୁଛନ୍ତି, କିନ୍ତୁ ଆପଣଙ୍କ କାମ ମଧ୍ୟ ବହୁତ ଖୁସି ଲାଗୁଛି ଦେଖିକି, କିନ୍ତୁ ଆଉ ଟିକେ ଆଗକୁ ବଢିବ ବୋଲି ଆମର ଆଶା।
ନିହାତି ଭାବରେ ଆପଣମାନେ ସହଯୋଗ କଲେ ଆମେ ସାରା ରାଜ୍ୟରେ ଆପଣ ଭଳି ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ନେଇକି ଆହୁରି ଅନେକ କାମ କରିବାର ଆଶା ଅଛି। ଆପଣମାନେ ସହଯୋଗ କରନ୍ତୁ, ନିହାତି ଭାବେ ଆମେ ସଫଳ ହେବା।
ନିଶ୍ଚୟ ନିଶ୍ଚୟ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କଲ୍ କଲେ ଏବଂ ଏମିତି ଭଲ ପାଇବା ମଧ୍ୟ ଦିଅନ୍ତୁ। ଯେମିତି କହିଲେ କି ଆହୁରି ଅନେକ କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବାର ଅଛି, ଆପଣଙ୍କୁ କ'ଣ ଲାଗୁଛି କୋଉଟା କମି ରହିଯାଇଛି ଏତେ ଜୀବନ ବର୍ଷ ସମାଜ ସେବା ଭିତରେ, ଯୋଉଟା ଆପଣ କରିପାରିନାହାନ୍ତି?
କମି ତ ଆମେ ସବୁବେଳେ ପ୍ରଶାସନକୁ ଦୋଷ ଦଉଛେ, ବାସ୍ତବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି କିଛି ନା କିଛି। ତ ନିଜ ଯଦି ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସଠିକ ଭାବରେ କରିପାରିବେ, ତାହେଲେ ସମାଜର ଅସୁବିଧା ବୋଲି କିଛି ରହିବନି କି ଗରିବୀ ବୋଲି କିଛି ରହିବନି।
ନିହାତି ଭାବେ। ମ୍ୟାଡ଼ାମ, ଯେମିତି କହିଲେ ଆପଣ ତ ସାର୍ଙ୍କୁ ଅନେକ ସପୋର୍ଟ କରନ୍ତି, ଘରେ କେମିତି ମ୍ୟାନେଜ କରନ୍ତି? ଯଦି କହିବା ଏକ ହାଉସ୍ ୱାଇଫ୍ର ଏକ ଜୀବନ ମଧ୍ୟ ବ୍ୟସ୍ତବହୁଳ ଜୀବନ, ତା ଭିତରେ କେମିତି ନିଜ ପାଇଁ ସମୟ ବାହାର କରନ୍ତି?
କରେ ସେମିତି ଟାଇମ୍ ବାହାର କରିକି।
କ'ଣ ମାନେ ଯଦି ଆପଣ ଫାଙ୍କା ଟାଇମ୍ରେ ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ? ଯେତେବେଳେ ସମୟ ଆପଣଙ୍କ ପାଖରେ ବଳିଯାଏ, କ'ଣ କରିବା ପାଇଁ ବେଶୀ ଭଲ ଲାଗେ?
କିଛି ନାହିଁ, ଏମିତି ମୁଁ ମୋ କାମରେ ପୁରା ବ୍ୟସ୍ତ ରହେ, ସିଲେଇ ଫିଲେଇ ଏମିତି କରେ ଆଉ।
ନିହାତି। ସାର୍, ଆପଣ ଯେମିତି କହିଲେ ଏତେ ବର୍ଷ ଭିତରେ ସବୁ ଡିଷ୍ଟ୍ରିକ୍ଟ ମଧ୍ୟ କଭର କରିଛନ୍ତି, ଅନେକ ସମସ୍ୟାର ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ କ୍ଷେତ୍ରରେ ମଧ୍ୟ ଆମେ ସୋସିଆଲ ମିଡ଼ିଆରେ ଦେଖୁ ଫଟୋ ଛାଡ଼ନ୍ତି, କାହାକୁ ଖାଇବା କିମ୍ବା ବସ୍ତ୍ର ଦାନ କରି ଫଟୋ ଛାଡ଼ନ୍ତି। ଆପଣଙ୍କୁ କ'ଣ ଲାଗୁଛି ସୋସିଆଲ ମିଡ଼ିଆଟା ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ଟାଇମିଂରେ ସମାଜ ସେବା ପାଇଁ ଏକ ପ୍ରଯୁଜ୍ୟ କି, ଏକ ରାସ୍ତା କି?
ନାଇଁ, ଏଇଟା ଗୋଟେ ମାଧ୍ୟମ କହିବାକୁ ଗଲେ। ମୁଁ ଯେମିତି ସୋସିଆଲ ମିଡ଼ିଆରୁ ଦେଖିକି ଇନ୍ସପାୟାର ହେଲି, ତ ଦିନ ଥିଲା ଯେତେବେଳେ ମୁଁ 8 ବର୍ଷ ତଳ କଥା କହୁଛି, ସଂଗଠନ ହାତ ଗଣିତ କିଛିଟା ସଂଗଠନକୁ ମୁଁ ଜାଣିଥିଲି। ତ ଏବେ ଯୋଉ ସଂଗଠନ ମାନେ ଅଛନ୍ତି ସେମାନେ ସବୁ ସୋସିଆଲ ମିଡ଼ିଆରୁ ଦେଖିଛନ୍ତି। ସପୋଜ ମୁଁ ନା ଜଣେ ଦି ଜଣରୁ ଆମେ ଆରମ୍ଭ କଲୁ, ଏବେ 1000 1200 ଲୋକ ଯୋଡ଼ି ହେଲେ କେମିତି? ଲୋକ ଦେଖୁଛନ୍ତି କୋଉଠି ନା କୋଉଠି। କିନ୍ତୁ ସୋସିଆଲ ମିଡ଼ିଆକୁ ମିସୟୁଜ କରନ୍ତୁ ନାହିଁ। ଗୋଟେ ଜିନିଷର ଗୋଟେ ଲିମିଟ ଥାଏ, ସେ ଲିମିଟ ଭିତରେ ରହିବା ଭଲ। ବେଶୀ ମାନେ ଫଟୋ ଉଠେଇବା ଗୋଟେ ଲୋକକୁ ଦଉଛେ, ସେଟା ଗୋଟେ ଡକୁମେଣ୍ଟାରୀ କିଛି ଗୋଟେ ରଖିବା, କିନ୍ତୁ ବେଶୀ ଦବାନି ତାକୁ ଦେଇକି ପୁରା ଫେସ୍ ଟୁ ଫେସ୍ ଆମର ଫଟୋ ଯାହା ପୋଜ, ଏସବୁକୁ ମୁଁ ବିରୋଧ କରେ ପୁରା।
ଆଚ୍ଛା, ଦେଖିବା ଯଦି ଅନେକ କ୍ଷେତ୍ରରେ ଆମେ ଦିନକେ ଖାଇବା ପାଇଁ ଦେଇଦେଉଛୁ କିମ୍ବା ଗୋଟିଏ ଦିନ ପାଇଁ ବସ୍ତ୍ର ଦେଇଦେଉଛେ, ଏହାର ସମ୍ପୂର୍ଣ୍ଣ ସମାଧାନର ଆବଶ୍ୟକତା ରହିଛି।
ସମାଧାନ ମ୍ୟାଡାମ, ସେଇ ଯୋଉ ଜିନିଷଟାକୁ ମୁଁ ଗୋଟେ ଭଲ ଭଲ କଥାଟା କହିଲେ, ଏଟାକୁ ମୁଁ ଗୋଟେ ସୋସାଇଟିକି ମେସେଜ ଦେବାକୁ ଚାହୁଁଛି। ଆମେ ଗୋଟେ ଛୋଟ ଲୋକଟାକୁ, ଗୋଟେ ପରିବାରକୁ ଦେଖିଲେ ତାକୁ 200 500 ଟଙ୍କାର ଖାଇବା ଦଉଛେ, ତାକୁ ଆଗ ଟିକେ ଆମେ ଟିକେ ସମୟ ଲାଗିବ, ଗୋଟେ ଦିନ କି 2 ଦିନ ଲାଗିବ, ଟିକେ ତାକୁ ଆମେ ଭେରିଫାଏ କରିବା ଭଲସେ, ସେ ଆକ୍ଚୁଆଲି ନେଡି ଅଛି କି ନାହିଁ, ଆଉ ସେ କ'ଣ କରେ, ସେ କ'ଣ ସେ ନିଶା ଖାଉଛି କି ନାହିଁ। ତ ଆମେ ଦେଇ ଦେଇକି ଆସିବା, କାଲି ସକାଳେ ଯାଇକି ସେ ନିଶା ଖାଉଥିବ ସେ ପଇସାରେ। ବହୁତ ଲୋକ ଅଛନ୍ତି ଆଜ୍ଞା, ଯେତେବେଳେ ଗରିବ ଲୋକ ଅଛନ୍ତି ସେ ଗରିବଟା ନିଜ ପାଇଁ ଅଛନ୍ତି, ସେ 400ରୁ 500 ଟଙ୍କା ମୂଲ୍ୟଙ୍କର ମଜୁରୀ ହେଲାଣି। ଗୋଟେ ସାଧାରଣ ଲୋକ ଏବେ ଭୁବନେଶ୍ୱରରେ ବି 8-10 ହଜାର ସାଲେରୀରେ କାମ କରୁଛନ୍ତି, କିନ୍ତୁ ଗୋଟେ ଗରିବ ଶ୍ରେଣୀ ତାଙ୍କୁ ଆମେ ଗରିବ କାହିଁକି କହୁଛେ? ଟଙ୍କିକିଆ ଚାଉଳ ପାଇଲା, ଗଭର୍ଣ୍ଣମେଣ୍ଟର ଯାହା ବେନିଫିଟ୍ ପାଉଛି, ସବୁ କିଛି ସେ ପାଉଛି, ତାପରେ ତା ପାଖେ ପଇସାର ଅଭାବ କାହିଁକି? ଘର କରିପାରୁନି, ତାକୁ ମାନେ ବିଭିନ୍ନ ଆବାସ ଯୋଜନାରେ ଘର ବି ମିଳୁଛି, ତାପରେ ବି ସେ କାହିଁକି ଗରିବ କହୁଛି? କାରଣ ତାକୁ 300 ଟଙ୍କାରୁ ସେ 300 400 ଟଙ୍କାରୁ 200 ଟଙ୍କା ସେ ନିଶା ଖାଇ ଦଉଛି। ଆପଣ ଭାବନ୍ତୁ ମାସକୁ 15ରୁ 20 ହଜାର ଟଙ୍କା ସେ କମେଇଲେ, ଯଦି ସ୍ୱାମୀ ସ୍ତ୍ରୀ ଗଲେ 30,000 ଟଙ୍କା ସେ କମେଇଲେ, ସେ ଗରିବ କେମିତି ହେଲେ? ତ ଏଇସବୁ ଜିନିଷକୁ ତାଙ୍କର ନିଜର କମି ରହୁଛି। ସେ ନିଜେ ଚାହିଁଲେ ହେଲ୍ଥ ଇନ୍ସୁରାନ୍ସ କରିପାରିବେ, କିଛିଟା ସେଭିଂ କରିପାରିବେ ପିଲାଙ୍କ ପାଠ ପଢା ପାଇଁ, ଗୋଟେ ବଡ଼ ରୋଗ ହେଲେ ସେ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି, ଲୋକଙ୍କୁ ମାଗୁଛନ୍ତି, ତ ସେସବୁ ମାଗିବା ଠିକ୍ ନୁହେଁ। ଆମେ ନିଜେ ବଞ୍ଚିବା, ଖାଇବା, କିଛିଟା ସେଭିଂ ରଖିବା ନିହାତି ଭାବରେ, ଯୋଉଟାକି ଆମ ଭବିଷ୍ୟତ ପାଇଁ କାମ ଦେବ।
ନିହାତି।
ତ ଆମେ ନିଜେ ଚାହିଁଲେ ସବୁକିଛି ସମାଧାନ ଆମ ହାତରେ ଅଛି।
ପ୍ରଥମେ ସର୍ଭେ ଆପଣ କରନ୍ତି, ତାପରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି।
ନିହାତି।
କେବେ ଏମିତି ସାମ୍ନାକୁ ଆସିଛି ଘଟଣା ଫେକ୍ ବୋଲି?
ହଁ, ନାଇଁ, ବିଭିନ୍ନ କ୍ଷେତ୍ରରେ ତ ମୁଁ ଦେଖିଛି ଫେକ୍ ଆସେ ଗୋଟେ ଗୋଟେ, ମତଲବ ଗୋଟେ ଫ୍ୟାମିଲିର ବହୁତ ସାରା ପଇସା ଥିବ, କିନ୍ତୁ କିଛିଟା ଲୋକ ଅଛନ୍ତି ସାମାଜିକ କ୍ଷେତ୍ରରେ, କିଛିଟା ଲୋକ ଅଛନ୍ତି ତାଙ୍କ ନାଁରେ କଲେକ୍ସନ କରିବେ, 50,000 କଲେକ୍ସନ କରିକି ଏମିତି ହୁଏ, 10-20 ହଜାର ଟଙ୍କା ଏପଟ ସେପଟ ହୁଏ, ଦିଅନ୍ତି।
ଆଚ୍ଛା।
କିନ୍ତୁ ସେସବୁକୁ ଆମେ ସବୁବେଳେ ଯେତେବେଳେ ଜାଣୁ, ତା ବିଷୟରେ ଆମେ ଆକ୍ସନ ବି ନେଉ, ତାକୁ ଆମେ ପ୍ରତିବାଦ କରୁ, ତାକୁ ମନା ବି କରୁ, ଏସବୁ ଠିକ୍ ନୁହେଁ। ବହୁତ ହୁଏ।
ନିହାତି। ଆପଣଙ୍କର ଗୋଟେ ସଂଗଠନ ମଧ୍ୟ ଅଛି, ସଂଗଠନର କ'ଣ ଲକ୍ଷ୍ୟ ଅଛି ଆଗକୁ?
ସଂଗଠନର ଲକ୍ଷ୍ୟ ଅଛି ଏମିତି ଲୋକମାନଙ୍କ ସେବା କରିବା ସହିତ ଆମେ ପ୍ରତ୍ୟେକ ସ୍କୁଲ କଲେଜ ଭିଜିଟ୍ କରିବୁ। ଆମେ ଯେଉଁ ନିଶା କ୍ଷେତ୍ରରେ ପିଲା ପଳଉଛନ୍ତି, ବହୁତ ଖରାପ ହେଉଛନ୍ତି, ଯେଉଁଟାକି ପରିବାର ସଂସ୍କୃତି ପରମ୍ପରା ଭୁଲି ଯାଉଛନ୍ତି। ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ବହୁତ ନିଆରା। ରାଜ୍ୟ ବାହାରୁ ଆସୁଛନ୍ତି, ମତଲବ ବାହାର ରାଜ୍ୟ ବାହାର ଦେଶରୁ ଲୋକମାନେ ଆସିକି ଆମ ସଂସ୍କୃତି ପରମ୍ପରା ଜଗନ୍ନାଥ ଧାମ ବୁଲିକି ସେମାନେ ଶାଢ଼ୀ ଚୁଡ଼ି ପିନ୍ଧୁଛନ୍ତି, କିନ୍ତୁ ଏବେ ଆମ କଲଚରଟାକୁ ସେ ବାହାରେ ବିକିଲେ, ମାନେ ଆମ ଓଡ଼ିଶା ଆଉ ଆମ ଭାରତ ଲୋକ ବାହାର କଲଚରକୁ ଆପଣେଇଲେଣି, କିନ୍ତୁ ବାହାର ଲୋକ ଆମ ଓଡ଼ିଶା କଲଚରକୁ ଆପଣାଉଛନ୍ତି ଆଉ ବହୁତ ଭଲ ପାଉଛନ୍ତି।
ନିହାତି। ମ୍ୟାଡ଼ାମ୍, ଯେମିତି କହିଲି, ଘରେ ଆପଣଙ୍କୁ ଯେତେବେଳେ ସମୟ ମିଳେ ଆପଣ ସିଲେଇ କରନ୍ତି। ଯେ ଦେଖିବା, କେବେ ଏମିତି ସିଚୁଏସନ୍ ଆସିଛି ଆପଣଙ୍କ ନଜରରେ ପଡ଼ିଛି, କୌଣସି ହେଲ୍ପ ଦରକାର ତାକୁ, ସାର୍ଙ୍କୁ ସେତେବେଳେ କଣ୍ଟାକ୍ଟ କରିଛନ୍ତି, ଦେଇଛନ୍ତି ତାଙ୍କ କଣ୍ଟାକ୍ଟ ସାହାଯ୍ୟ ପାଇଁ?
ସେମିତି ତ କିଛି ମୋ ନଜରରେ ଆସିନି, କାହିଁକିନା ଆମେ ତ ଘରେ ରହିଲୁ, ତ ସେମିତି କିଛି ଆସିନି। ଆସିଲେ ତାଙ୍କୁ ନିଶ୍ଚିନ୍ତ ଜଣେଇବେ।
ଜଣେଇବେ।
ସେ ଖାଲି ଫେସବୁକରେ ଯୋଉ ଗୋଟେ ଆସେ ନ୍ୟୁଜ୍ ଫ୍ୟୁଜ୍, ଗୋଟେ ନେଡି ଫ୍ୟାମିଲି, ସେ ମୋତେ ଲିଙ୍କଟା ସେୟାର କରିଦିଏ ମୋତେ।
ନିହାତି। ହଁ ହଁ ହଁ। ଆଚ୍ଛା।
ଆଉ ଜଣେ ଅଛନ୍ତି, ମୋତେ ବହୁତ ଲୋକ ମୋ ନାଁଟା ସେଠି ଟ୍ୟାଗ୍ କରିଦେବେ।
ଆଚ୍ଛା।
ପ୍ରାୟ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଦେଖିବେ କି ପେପରରେ ଆସିଛି କି ଗୋଟେ ସୋସିଆଲ ମିଡ଼ିଆରେ, ସେଠି ମୋ ନାଁଟା ଟ୍ୟାଗ୍ କରିଦେବେ।
ହୁଁ ହୁଁ।
ମୁଁ ତାକୁ ଫଲୋ କରେ, କୋଉ ଡିଷ୍ଟ୍ରିକ୍ଟର କୋଉ ବ୍ଲକର କ'ଣ ଅଛି ପ୍ରୋବ୍ଲେମ୍, ସେ ଏରିଆର ପିଲାଙ୍କୁ ପଚାରେ। ଏବେ ଯାଜପୁରରେ ଗୋଟେ କେସ୍ ଥିଲା, ସେମିତି ଗୋଟେ ସଂଗଠନକୁ ପଠେଇଲି।
ଆଚ୍ଛା।
ଆମର ଯାଜପୁର ଏରିଆରେ ଗୋଟେ ସଂଗଠନ ଯାଇକି ତାଙ୍କ ପାଖେ ପହଞ୍ଚିଲେ, ରାସନ ସାମଗ୍ରୀ ସହିତ ତାଙ୍କ ସମସ୍ୟା ବୁଝିଲେ।
ହୁଁ ହୁଁ।
ତାଙ୍କର କାହିଁକି ଯୋଉ ହେଲ୍ଥ କାର୍ଡ଼ ହେଇପାରୁନଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତାକୁ ମଧ୍ୟ ଫଲୋଅପ୍ ନେଲେ।
ହୁଁ ହୁଁ।
ତାଙ୍କ ସରପଞ୍ଚ ଆଉ ତାଙ୍କ ବିଡ଼ିଓଙ୍କ ପାଖକୁ ପଠେଇଲି ତାଙ୍କୁ। ମାନେ ତାଙ୍କ ପ୍ରୋସେସଟା ଆମେ ବତେଇ ଦେଉଛୁ, ଆମେ କିଛି ସାହାଯ୍ୟ କରୁନୁ, ଆମେ ଗୋଟେ ସାହାଯ୍ୟର ମାଧ୍ୟମ, ଲୋକଟା କେମିତି ବେନିଫିଟ୍ ପାଇବ, ଏସବୁ ଆମେ ମାଧ୍ୟମଟା ବତେଇ ଦେଉ ତାଙ୍କୁ।
ଆଚ୍ଛା। ହୁଁ ହୁଁ। ନିହାତି। ମ୍ୟାଡ଼ାମ୍, କୋଭିଡ଼ ଟାଇମ୍ରେ ସିଚୁଏସନ୍ ଆମେ ସମସ୍ତେ ଜାଣିଛେ କ'ଣ, ଯେତେବେଳେ ସାର୍ ସେ ଟାଇମ୍ରେ ବାହାରେ ରୁହନ୍ତି, ଘରକୁ ଆସନ୍ତି ବା ରାତି ରାତି ବାହାରେ ରହିଥାନ୍ତି, ସେ ସମୟରେ କୋଭିଡ଼ ସମୟରେ ଡର ଆସେ କି ନାହିଁ ମନରେ?
ଡର ତ ଆସେ, ସିଏ ବି ପୁରା ସଚେତନ ସହିତ, କାହିଁକିନା ଘରେ ବି ଗୋଟେ ପିଲା ରହିଲେ, ଆମେ ବି ରହିଲୁ।
ହୁଁ ହୁଁ ହୁଁ।
ସେ ଚାହାନ୍ତିନି ଯେ ନାଇଁ ମୁଁ ବାହାରକୁ ଯାଉଛି ତ ମୋ ଫ୍ୟାମିଲି କେମିତି ଅସୁବିଧାରେ ପଡ଼ନ୍ତୁ। ଆସନ୍ତି ବହୁତ ସତର୍କତା ସହିତ, ଆଣିବେ, ଆସିବେ, ଡ୍ରେସ୍ ପତ୍ର ଧୁଆ ଧୁଇ କରିବେ, ସାନିଟାଇଜର୍ କରାହେବ, ସବୁ କରିକି ଦେନ୍ ଘର ଭିତରକୁ ପଶନ୍ତି।
ହୁଁ। ଆଚ୍ଛା।
କିନ୍ତୁ ବହୁତ କେୟାରଫୁଲି। ପିଲା ରହୁଛି ଛୋଟ ଛୁଆ, ତାପରେ ସେ ବହୁତ ଭଲ ପାଆନ୍ତି ପୁଅକୁ, ତ ସେ ଚାହାନ୍ତିନି ନାଇଁ ପୁଅର କିଛି ଅସୁବିଧା ହଉ।
ହୁଁ ହୁଁ। ନିହାତି ସବୁ ସତର୍କତା ସହିତ ଘରକୁ ମଧ୍ୟ ଆସିଥିଲେ।
ଆଜ୍ଞା,
ଆଉ ଯଦି ଦେଖିବା ଭୁବନେଶ୍ୱରରେ ଅନେକ ଆମେ ଦେଖିଛେ ଛୋଟ ଛୋଟ ଛୁଆମାନେ ପେନ୍ ହଉ କିମ୍ବା କିଛି ଖେଳନା ଧରି ମଧ୍ୟ ରାସ୍ତାରେ ଭିକ ମାଗୁଛନ୍ତି।
ବହୁତ ଭଲ କଥାଟା କହିଲେ ମ୍ୟାଡ଼ାମ୍। ଆ ବିରୁଦ୍ଧରେ ଆମେ କାମ ବି କରିଛୁ। ବିଏମସି କମିଶନର ଆଉ ସୁଧାଂଶୁ ଷଡ଼ଙ୍ଗୀ ଥିଲେ, ତାଙ୍କୁ ମଧ୍ୟ ଭେଟିଥିଲୁ ଆମେ।
ଆଜ୍ଞା। ହୁଁ।
ଆମେ କହିଥିଲୁ ଏସବୁ ବେଗର୍ସ ମାନଙ୍କୁ ଉଠାନ୍ତୁ। ଏଟା ଗୋଟେ ବାଂଲାଦେଶରୁ ଆଉ ବିଭିନ୍ନ ଅନ୍ୟ ରାଜ୍ୟରୁ ଆସିକି ଏମାନେ ବିକିବା ନାଁରେ ପଇସା ଲୁଟୁଛନ୍ତି। କିଛି ମୁଁ ତ ସିଓର ନୁହେଁ, ପ୍ରମାଣ କିଛି ବି ମୋ ପାଖେ ନାହିଁ, କିନ୍ତୁ ଫଟୋ ଭିଡ଼ିଓ ମୋ ପାଖେ ଅଛି।
ଆଚ୍ଛା। ହୁଁ।
ସେମାନେ ଖଣ୍ଡଗିରି ଜୟଦେବ ଭାଟିକା ପାଖରେ ରହୁଥିଲେ ଆଗରୁ, ମାନେ ହଜାର ହଜାର ସଂଖ୍ୟାରେ ଆସୁଥିଲେ।
ଆଚ୍ଛା।
ଭୁବନେଶ୍ୱର ନୁହେଁ, ଏ ବିଭିନ୍ନ ରାଜ୍ୟକୁ ଯାଆନ୍ତି।
ହୁଁ ହୁଁ।
ସେମାନେ ଆସିକି ଭିକ ମାଗିବା ସହିତ ଅବଜର୍ଭ କରନ୍ତି, ଘର ଘର ବୁଲନ୍ତି। ମୋ ଅଫିସରେ ବି ଆସିଥିଲେ, ଗୋଟେ ସିସିଟିଭି ବହୁତ ବଡ଼ ଭାଇରାଲ ହେଇଥିଲା କେସ୍। 3 ଜଣ ଝିଅ ଆସିକି ଧମକେଇଲେ, ମୋ ଅଫିସରେ ଆସିକି ଧମକେଇଲେ।
ହୁଁ ହୁଁ।
ମୁଁ ନଥିଲା ବେଳେ ମୋ ଅଫିସରେ ଆସିକି ସେମାନେ ଧମକେଇଲେ।
ହୁଁ
ଧମକେଇବା ସମୟରେ କାହିଁକି ପଇସା ଦେବେନି, 500 ଟଙ୍କା ଦିଅନ୍ତୁ ନାହିଁ, ବହୁତ ବଡ଼ ହାଇଲାଇଟ୍ ହେଇଥିଲା ସେ ନ୍ୟୁଜ୍ଟା।
ହୁଁ। ହୁଁ
ଆଉ ତାଙ୍କୁ ମୁଁ ଖଣ୍ଡଗିରି ପୋଲିସକି ଦେଇଥିଲି, ହ୍ୟାଣ୍ଡ ଓଭର ଦେଇଥିଲି ସେ 3ଟା ଝିଅଙ୍କୁ। ମୋର ସିସିଟିଭି କ୍ୟାମେରା ଥିଲା, ସେଥିପାଇଁ ବଞ୍ଚିଗଲି।
ହୁଁ।
ଯେହେତୁ ମୁଁ ବିଜନେସ୍ କରେ ସିସିଟିଭି, ସେଥିପାଇଁ ମୁଁ ବଞ୍ଚିଗଲି।
ଆଚ୍ଛା।
ଫୁଟେଜଟା ଥିଲା, ମୁଁ ପୋଲିସକି ଦେଲି, ଇଜିଲି ତାଙ୍କୁ ଧରା।
ଆଚ୍ଛା।
ତାଙ୍କର ଗୋଟେ ର୍ୟାକେଟ୍, 60 ଜଣର ର୍ୟାକେଟ୍ ଥିଲେ, ଯିଏକି ଯାତ୍ରୀ ନିବାସରେ ରହୁଛନ୍ତି, ତାଙ୍କୁ ପ୍ରଶ୍ରୟ ଦଉଛି କିଏ?
ଆଚ୍ଛା। ହୁଁ।
ନିହାତି ଭାବରେ ଏଇଟା ଗୋଟେ ବଡ଼ ର୍ୟାକେଟ୍ ଚାଲିଛି, ଏମାନେ ଓଡ଼ିଶାକୁ ଲୁଟିବାକୁ ଆସିଛନ୍ତି। ଆମ ଶିବ ବାବୁ ଆଇଏଚଆରସିର ଯିଏ ରାଜ୍ୟ ସଭାପତି ଅଛନ୍ତି, ସିଏ ସେମିତି ରାଜମହଲ ପାଖରେ ଆପଣ ଶହୀଦ ନଗରରେ କଲର କରିକି ଦଳ କିଣିକି ଆଣିକି ବିକି ଦଉଛନ୍ତି ସାଧାରଣ ଲୋକଙ୍କୁ।
ଆଚ୍ଛା। ହୁଁ। ହଁ, ଏଇ କଥା ମଝିରେ ଭାଇରାଲ ହେଇଥିଲା ନିହାତି।
ଏମାନେ ଗୋଟେ ନ୍ୟୁଜ୍ ଆସିଥିଲା ଦେଖିଥିବେ, ସେଇଟା ଆମ ଶିବବାବୁ କରିଥିଲେ। ଆମ ଆଇଏଚଆରସି ଟିମ୍ ସବୁବେଳେ ଏଇ ସବୁ ଜିନିଷକୁ ଆଇଡେଣ୍ଟିଫାଏ କରେ, ଯେଉଁମାନେ ଘର ଘର ବୁଲିକି ଭିକାରୀ।
ହୁଁ।
ଆଗରୁ କ'ଣ ଆମର ଯେଉଁମାନେ ଭିନ୍ନକ୍ଷମ ଥାଆନ୍ତି କି ଅନ୍ଧ ଲୋକ, ସେମାନେ ଘର ବୁଲନ୍ତି କି ମନ୍ଦିର ଆଗରେ।
ହଁ ହଁ ହଁ।
ଏମାନେ ଏବେ ବୁଲିଲେଣି ତାଙ୍କ ରାକେଟ୍, ମିଛରେ ହାତ ଗୋଡ଼ ବଙ୍କା କରିକି ଗୋଟେ ଆକ୍ଟିଂ କରିକି ପଇସା କଲେକ୍ସନ କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇ ତାଙ୍କ ରାଜ୍ୟକୁ ଯାଉଛନ୍ତି। ଏଇଟା ଗୋଟେ ଓଡ଼ିଶା ପାଇଁ ବହୁତ ବଡ଼ ବିପତ୍ତି ଆସୁଛି ଆଗକୁ, ଯଦି ଆମେମାନେ ସତର୍କ ନ ହେବା ଏଇଟା ବହୁତ ଖରାପ ହେବ ଆଗକୁ।
ନିହାତି। ହୁଁ। ଓଡ଼ିଶା କ'ଣ ପାଇଁ, ଓଡ଼ିଶାକୁ କ'ଣ ପାଇଁ ଟାର୍ଗେଟ କରାଯାଉଛି?
ଓଡ଼ିଶା ଗୋଟେ ସରଳ ରାଜ୍ୟ, ସରଳ ବିଶ୍ୱାସୀ ଲୋକ ଆମେ ମ୍ୟାଡ଼ାମ।
ଆଚ୍ଛା।
ଯିଏ ଗୋଟେ ଆସିକି କାନ୍ଦିଦେଲା ଆମ ପାଖରେ, ଆମେ ତାକୁ ଦେଇଦେବା, 10 ଟଙ୍କା ହଉ 50 ଟଙ୍କା ହଉ ଦେଇଦେବା। ତ ଏଇଥିପାଇଁ ଓଡ଼ିଶା ସରଳ ବିଶ୍ୱାସୀ ଲୋକଙ୍କୁ ସେଥିପାଇଁ ସେ ଠକିବାକୁ ଆସୁଛନ୍ତି।
ଆଚ୍ଛା। ଅନେକ କ୍ଷେତ୍ରରେ ମଧ୍ୟ ନଜିର ରହିଛି ଧର୍ମ ଆଳରେ ମଧ୍ୟ ଠକୁଥିବାର ମଧ୍ୟ ନଜର ରହିଛି।
ହଁ, ଏଇ ଜିନିଷଟା କହିଲି ଟିକେ ପୂର୍ବରୁ, ଘର ଘର ବୁଲି ଠାକୁର ସାଇବାବାଙ୍କର, ଜଗନ୍ନାଥଙ୍କର, ଆଜ୍ଞା ଧର୍ମ ଆମେ କରିଥିଲେ ନ୍ୟୁଜଟା ଏବେ ରିସେଣ୍ଟ 4 ଦିନ ତଳେ ଗୋଟେ ହେଇଛି।
ଏବେ ବି ସେ ଶିବ ଭାଇ ବି ଧରିଥିଲେ ବୈଷ୍ଣବ ଦୀକ୍ଷା।
ତାକୁ କହିଲି, ମୁଁ କହିଲି ପୋଲିସରେ ଦେଇଦିଅ ତାକୁ।
ଆଚ୍ଛା।
ପୋଲିସରେ ଦେଲେ ମ୍ୟାଡ଼ାମ ସେ 2 ଦିନ ଆରେଷ୍ଟ ହେଇକି ବସିବେ, ତାପରେ କ'ଣ ପୁଣି ପେଲେ ତାଙ୍କୁ ଗୋଟେ ସହଜ ଉପାୟ ମିଳିଯାଉଛି ଧର୍ମ ନାଁରେ ଚାନ୍ଦା ଆଦାୟ କରିବା।
ଆଚ୍ଛା।
ଏଇଟା ଗୋଟେ ବହୁତ ବଡ଼ ର୍ୟାକେଟ୍। ମୁଁ ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହିଁବି, ଏ ଜିନିଷଟାକୁ ଯିଏ ବି ଆସୁଛି ଘରକୁ ଟଙ୍କାଟା ଦିଅନ୍ତୁନି, କିଛି ଖାଇବାକୁ ଦେଇ ଦିଅନ୍ତୁ ଯଦି ଆପଣଙ୍କୁ ଲାଗୁଛି, କିନ୍ତୁ ଟଙ୍କାଟା ପଇସା ଦିଅନ୍ତୁନି।
ହୁଁ ହୁଁ
ସେ ଖାଇବେନି, ସେ କହିବେ ପଇସା ଦିଅ, କାରଣ
ହୁଁ।
ସେ ନେବେନି।
ନିହାତି।
ତାଙ୍କ ପଇସାଟା ହେଉଛି ମୁଖ୍ୟ ଲକ୍ଷ୍ୟ। ଆଉ ଛୋଟ ପିଲାମାନେ ଯେଉଁମାନେ ବୁଲୁଛନ୍ତି ତାଙ୍କ ପାଇଁ ଆମେ ଆଉଥରେ ବି ଯିବୁ ଏବେ, କାରଣ ମଝିରେ ପୋଲିସ କମିଶନର ସବୁ ଜାଗାରେ ଉଠେଇ ଦେଇଥିଲେ, କୋଭିଡ ପୂର୍ବରୁ ସେ ପଳେଇଥିଲେ ଆଉ ନଥିଲେ।
ହୁଁ ହୁଁ ହୁଁ।
ଏବେ କୋଭିଡ ପରଠୁ ପୁଣି ସବୁ ଟ୍ରାଫିକରେ ଆସିଗଲେଣି। ଆ ପାଇଁ ମଧ୍ୟ ପୁଣି ଆଉଥରେ ଆମେ ଲେଖିକି ଯିବୁ ବୋଲି ପ୍ଲାନିଂ କରିଛୁ ଅଲରେଡ଼ି।
ଆଚ୍ଛା, ଯଦି ଦେଖିବା, ଯେମିତି କହିଲେ ଉପାନ୍ତ ଅଞ୍ଚଳରେ ଶିକ୍ଷାର ଅଭାବ ଦେଖିବାକୁ ମିଳୁଛି, ଯଦି କେବେ ଆପଣଙ୍କ ପାଖରେ ସେମିତି ଗୋଟେ ପାୱାର ଆସେ, ତେବେ ଆପଣ କ'ଣ କରିବେ ଶିକ୍ଷା କ୍ଷେତ୍ରରେ?
ନାଇଁ, ଆମର ବିଭିନ୍ନ ସଂଗଠନ କରୁଛନ୍ତି, ମାନେ ସଣ୍ଡେ ସଣ୍ଡେ ବିଭିନ୍ନ ଟ୍ରାଇବାଲ ଏରିଆ ଯାଇକି ପାଠ ପଢ଼ଉଛନ୍ତି।
ହୁଁ ହୁଁ।
ବହୁତ ସାରା ସଂଗଠନ ଅଛନ୍ତି, ସେ ଯାଇକି ଟ୍ରାଇବାଲ ଏରିଆ ମାନଙ୍କରେ ନିଜେ ଏଜୁକେସନ ଦେଉଛନ୍ତି।
ଆଚ୍ଛା।
ଯେଉଁମାନେ କଲେଜ ଷ୍ଟୁଡେଣ୍ଟ, ବହୁତ ଇଣ୍ଟର୍ନସିପ୍ ପିଲା ଅଛନ୍ତି, ଭଲ ଭଲ ଏଜୁକେସନ, ଯେଉଁମାନେ ଟିଚରସିପ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଯାଇକି ଫ୍ରିରେ ଏଜୁକେସନ ଦେଉଛନ୍ତି, ଖାତା ବୁକ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି ପିଲାମାନଙ୍କୁ।
ହୁଁ ହୁଁ।
କଲଚର କି ଡ୍ୟାନ୍ସ ଉପରେ ଯାହାର ନଲେଜ ଅଛି, ବିଭିନ୍ନ କ୍ଷେତ୍ରରେ ଲୋକମାନେ ଯାଇକି ସହଯୋଗ କରୁଛନ୍ତି ପିଲାମାନଙ୍କୁ।
ଆପଣ ଯଦି ଡିଷ୍ଟ୍ରିକ୍ଟ ଭିତରକୁ ଟିକେ ଯିବା, ଯେମିତି ଉପାନ୍ତ ଅଞ୍ଚଳରେ କହିବା, ଦୁର୍ଗମ ଅଞ୍ଚଳ ଯଦି କଥା କହିବା, ସେଠି ମଧ୍ୟ ସଚେତନତାର ଅଭାବ ରହିଛି। ଯେମିତି କହିବେ କି ତାଙ୍କ ବାପା ମା ମଧ୍ୟ ଚାହାନ୍ତି ନାହିଁ ପିଲାମାନେ ପାଠ ପଢ଼ନ୍ତୁ, କିମ୍ବା ଅନ୍ଧବିଶ୍ୱାସକୁ ବର୍ତ୍ତମାନ ସୁଦ୍ଧା ଜାବୁଡ଼ି ଧରିଛନ୍ତି।
ହଁ, ଏଇ ଅନ୍ଧବିଶ୍ୱାସ ପାଇଁ ବି ବହୁତ ଅଛି, ବହୁତ ଏରିଆ ଅଛି ଯୋଉଟା ସେ ଡାକ୍ତରୀ ଆଉ ମେଡିସିନ ଉପରେ ବିଶ୍ୱାସ କରନ୍ତିନି, ସାପ କାମୁଡ଼ି ଦେଲେ ତାକୁ ଠାକୁରଙ୍କ ପାଖେ ନେବେ।
ହୁଁ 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 ହୁଁ
ସେଟା କରନ୍ତୁ, ଭଗବାନ ବୋଲି ଦୁନିଆରେ ଆମେ ମାନୁଛେ, ମାନିଲେ ପଥର, ନ ମାନିଲେ ସେମିତି ଆମର ମାନିବା ଭଗବାନଙ୍କୁ ଯେତିକି କର୍ତ୍ତବ୍ୟ ଆମର ପୂଜା କରିବା, ଇଏ କରିବା, ତ ତା ଅପେକ୍ଷା ଆମେ ଗୋଟେ ସାଇନ୍ସ ଯେହେତୁ ଅଛି, ଯେହେତୁ ଆମେ ଡକ୍ଟରଙ୍କୁ ଦେଖାଇବା, ମେଡିସିନ ଖାଇବା, ଇଞ୍ଜେକ୍ସନ ନେବା, ପ୍ରପର ଟ୍ରିଟମେଣ୍ଟ କରିବା, ତା ସହିତ ଠାକୁରଙ୍କୁ ଡାକିବା।
ହୁଁ। ସେ କ୍ଷେତ୍ରରେ ଆପଣଙ୍କର ଟିମ୍ର କ'ଣ ଅବଦାନ ରହୁଛି?
ନିହାତି ଆମେ ଆୱାରନେସ୍ କରୁଛୁ, ସେଥିପାଇଁ ବହୁତ ସାରା ଦିଗରେ ଆୱାରନେସ୍ କରୁଛୁ।
ହୁଁ।
କିନ୍ତୁ ଏବେ ଯେହେତୁ କୋଭିଡ ପରେ ସମସ୍ତଙ୍କ ପେଟ ପଟା ରହିଛି, ଏତେ ସାରା ହେଇପାରୁନି, କିନ୍ତୁ ଆଗକୁ ଆଗାମୀ ଦିନରେ ଆମେ କରିବୁ।
ଆଚ୍ଛା। ହଁ।
ସେଥିପାଇଁ ତ ମହାସଂଘର ମୁଖ୍ୟ କାମ ହେଲା ସମସ୍ତଙ୍କୁ ଆଗ ଯୋଡ଼ିବୁ। ତ ଆମେ ସବୁ ଜିଲ୍ଲାକୁ ଯିବୁନି, ସବୁ ବ୍ଲକକୁ ଯିବୁନି, ସେଇ ଏରିଆ ଲୋକ କରିବେ, ସେଇ ପଞ୍ଚାୟତ ଲୋକ କରିବେ।
ହୁଁ ହୁଁ
ଯୋଉ କ୍ଲବ ଅଛି ବିଭିନ୍ନ ଜାଗାରେ, ସବୁ ଗାଁରେ କ୍ଲବ ଘର ଅଛି, ସେ କ୍ଲବ ଘରେ ମାନେ ମିସୟୁଜ୍ ହେଉଛି କ୍ଲବଟା।
ହୁଁ। ଆଚ୍ଛା।
ଆଗରୁ ଆଖଡ଼ା ଘର ଶାଳ ଥିଲା, ଭଜନ ସମାନ ହଉଥିଲା, ସନ୍ଧ୍ୟା ହେଲା ମାନେ ସମସ୍ତେ ଗୋଟେ ଭଜନ କୀର୍ତ୍ତନ କିଛି ଆଳାପ ହଉଥିଲା, ଗାଁର ଚିନ୍ତା ହଉଥିଲା, ଗାଁର କେମିତି ଡେଭଲପ ହବ, ଆମ ପଞ୍ଚାୟତର କେମିତି ହବ, କିଛି ଭଲ ଶିକ୍ଷା ଦିଆଯାଉଥିଲା।
ହୁଁ
ଏବେ ମୋବାଇଲ ଯୁଗ, ଜଏଣ୍ଟ ଫ୍ୟାମିଲି ନାହିଁ, ଏ ଦିଗରେ ବହୁତ ପିଲା ଖରାପ ଆଡ଼କୁ ଗତି କରୁଛନ୍ତି।
ହୁଁ।
ଆପଣ ତ ଡେଲି ଡେଲି ଦେଖୁଥିବେ, ହଣା ମରା, ଡ୍ରଗ୍ସ, ବ୍ରାଉନ ସୁଗର, ବହୁତ ସାରା ନିଶା ଆସିଲାଣି।
ନିହାତି। ହୁଁ।
ଏଥିପାଇଁ ସମସ୍ତେ ନିହାତି ସଚେତନ ହେବା ଦରକାର, ନହେଲେ ଭବିଷ୍ୟତରେ ପିଲାମାନେ ଏତେ ଖରାପ ରାସ୍ତାକୁ ଯିବେ ଆଉ ରାସ୍ତାରେ ଆପଣ ସାଧାରଣ ଲୋକ ଚାଲିପାରିବେନି।
କ'ଣ କାରଣ ବୋଲି ଭାବୁଛନ୍ତି ଆପଣ?
ମୁଖ୍ୟ କାରଣ ନିଶା, ଆଉ ନିଶାକୁ ପ୍ରଶ୍ରୟ ଦେଉଛନ୍ତି ସାଧାରଣ ଲୋକ ପ୍ଲସ୍ ପ୍ରଶାସନ।
ଆଚ୍ଛା, ନିହାତି ଭାବେ ଯଦି କହିବା, କୋଭିଡ ସମୟରେ ଆପଣ ଅନେକ ଜାଗାକୁ ଯାଇଛନ୍ତି, ସେ ସିଚୁଏସନରେ କ'ଣ କ'ଣ ସବୁ ଆପଣଙ୍କର ଭୂମିକା ଥିଲା ଏବଂ କେଉଁ କେଉଁ ଜାଗାକୁ ମଧ୍ୟ ଆପଣ କଭର କରିଥିଲେ?
ପ୍ରଥମେ ତ ଭୁବନେଶ୍ୱର ପ୍ରତ୍ୟେକ ଏରିଆ ଗଲୁ।
ହୁଁ
ଭୁବନେଶ୍ୱରରେ ଯେମିତି ସବୁ ସଂଗଠନ ପୁଣି ଆକ୍ଟିଭ ହେଇଗଲେ, ଆମେ ଦେଖିଲୁ ଭୁବନେଶ୍ୱର ମାନେ ଯାହାକୁ ମିଳୁଛି ତାକୁ ଡବଲ ଦେବା ନାହିଁ, ଆମେ ପଳେଇବା ପୁଣି ଭିତରକୁ।
ହୁଁ।
ଆମେ ଯାଇଥିଲୁ ସେମିତି ଚୁଡ଼ଙ୍ଗଡ଼ ଭିତରେ, ମାନେ ଜଙ୍ଗଲ ଚନ୍ଦକାଠୁ ଭିତରେ, ବହୁତ ଭିତରେ, ମାନେ ବାଇକ୍ ଯିବ ଖାଲି, କାର ଫାର ଯିବନି।
ଆଚ୍ଛା। ଆଚ୍ଛା। ହୁଁ ହୁଁ।
ସେ ଜାଗାକୁ ଆମେ ବାଇକ୍ରେ ବସ୍ତା ବସ୍ତା ଲୋଡ୍ କରିକି ଯାଉ, ପ୍ୟାକେଟ୍ କରିବୁ, ମ୍ୟାଡ଼ାମ୍ ପ୍ୟାକେଟ୍ କରନ୍ତି ଆଉ ଘରେ ରୋଷେଇ କରନ୍ତି।
ଆଚ୍ଛା।
କୋଭିଡ ଟାଇମ୍ରେ ମୋ ମା ଆଉ ମିସେସ୍ ବହୁତ ରୋଷେଇ କରନ୍ତି।
ଆଚ୍ଛା।
କିଛି ଟାଇମ୍ ଆମେ କ୍ୟାପିଟାଲ ହସ୍ପିଟାଲରେ ବି ଡେଲି ସଣ୍ଡେ ଯେହେତୁ ଆହାର କେନ୍ଦ୍ର ବନ୍ଦ ଥାଏ ଆମର, ସେଠି ବି ଗୋଟେ କାର୍ଯ୍ୟକ୍ରମ ଚାଲେ, ସେଥିପାଇଁ ବି 2 ଜଣ ହିଁ କରନ୍ତି।
ହୁଁ।
ସକାଳୁ ରାତି 4ଟାରୁ ଉଠିବେ, ପରିବା ରୋଷେଇ କରିବେ, ମୋ ଟିମ୍ର ସଂଗଠନର ସଦସ୍ୟମାନେ ବି ଆସିବେ, ହଣ୍ଡା ହଣ୍ଡା ଆମେ ରୋଷେଇ କରିକି ଅଟାରେ ମୋ କାରରେ ନେଇକି ଡିଷ୍ଟ୍ରିବ୍ୟୁଟ୍ କରୁ।
ଆଚ୍ଛା, ଆପଣଙ୍କ ସଂଗଠନରେ ଯେମିତି କହିଲେ ହଜାରରୁ ଉର୍ଦ୍ଧ୍ୱ ମଧ୍ୟ ଅଛନ୍ତି କର୍ମୀ, ଆପଣ କାମ କରୁଛନ୍ତି, କେମିତି ଆସି ଜଡ଼ିତ ହେଲେ ଆପଣଙ୍କ ସଂଗଠନରେ?
ଏଇ ସୋସିଆଲ ମିଡ଼ିଆରୁ, ଯେହେତୁ ଫ୍ରେଣ୍ଡ ସର୍କଲ ମୋର ବହୁତ ଭଲ, ଆଉ ରାଜ୍ୟ ବାହାରେ ବି ଯେଉଁମାନେ ଅଛନ୍ତି ସେମାନେ ବି କିଛି ସ୍ପନ୍ସର କରନ୍ତି।
ଆଚ୍ଛା। ହୁଁ
କିଛି ଗୋଟେ ମୁଁ ଷ୍ଟାଟସ୍ ଦେଇଦେବି, ଗୋଟେ ଲୋକର ମେଡ଼ିକାଲ ହେଲ୍ପ ଦରକାର, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋତେ ପଚାରନ୍ତି, ମୁଁ ଆଗ ଭେରିଫାଏ କରେ, କାରଣ ଭେରିଫାଏ କରି ନଦେଲେ ଗୋଟେ ଅପାତ୍ରେ ଦାନ ହେଇଯିବ।
ହୁଁ ହୁଁ।
ସେଥିପାଇଁ ମୁଁ ସବୁବେଳେ ଭେରିଫାଏ କରେ, ସେ ଜିନିଷଟା ଭେରିଫାଏ କରିକି ପୋଷ୍ଟ କଲେ, ଷ୍ଟାଟସ୍ ଦିଏ, ଫେସବୁକ୍ରେ ସେୟାର କରେ, ବହୁତ ଲୋକ ଯୋଡ଼ି ହେଇକି ତାକୁ ସାହାଯ୍ୟ କରନ୍ତି।
ନିହାତି। ଅନେକ କ୍ଷେତ୍ରରେ ଆମେ ଦେଖିଛେ ସମାଜସେବା ଆଳରେ ମଧ୍ୟ ଲୋକମାନେ ଠକିଥାନ୍ତି, ଯାହା ଅନେକ କ୍ଷେତ୍ରରେ ଉଦାହରଣ ଦେଖିବାକୁ ମିଳିଛି। ସେ କ୍ଷେତ୍ରରେ ଜଣକୁ ବିଶ୍ୱାସ କରି ଟ୍ରଷ୍ଟି ଗୋଟେ ପଇସା ଦିଏ, ଆପଣଙ୍କ କ୍ଷେତ୍ରରେ କେମିତି ଦେଖିବାକୁ ମିଳେ? କେବେ ସେମିତି ଆସିଛି ଅଭିଯୋଗ?
ନାଇଁ, ସେମିତି କେବେ ଆସିନି, କାରଣ ମୁଁ ସବୁବେଳେ ପ୍ରପର ଭେରିଫାଏ ନ କଲା ପର୍ଯ୍ୟନ୍ତ କୋଉଠି ଦିଏନି।
କେବେ ଆସିନି? ଆଚ୍ଛା।
ଆଉ ସେମିତି ମୋ ଉପରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ସେମାନେ ଜାଣିଛନ୍ତି ନାରାୟଣ ସାହୁ ଟଙ୍କାଟା ନେଲା ମାନେ ସେ ସଠିକ୍ କାମରେ ଲାଗିବ।
ହୁଁ
ଆଉ ଯେଉଁ ଜିନିଷଟା କାମ ହୁଏ ମୁଁ ତାକୁ ପ୍ରପରଲି ସେଇଟା ଭିଡ଼ିଓ କଲିଂ କରିଦିଏ, ଲାଇଭ୍ କରିକି ଫଟୋ ଉଠେଇ ତାକୁ ସେୟାର କରିଦିଏ, ଏଇ ଲୋକ ଏଇ ବେନିଫିଟ୍ ହେଇଛି, ଆଉ ସେ ଲୋକର ମୁଁ ନମ୍ବରଟା ବି ଡାଇରେକ୍ଟ ସେୟାର କରେ, ତାଙ୍କ ସହ ଡାଇରେକ୍ଟ ଯୋଗାଯୋଗ କରିପାରିବେ।
ହୁଁ ହୁଁ। ଆଚ୍ଛା, ବହୁତ ସୁନ୍ଦର। ଆମେ ତ ଜାଣିଲେ ଆପଣ କ'ଣ କରନ୍ତି କ'ଣ ନାହିଁ। ମ୍ୟାଡ଼ାମ୍, ଆପଣଙ୍କର ପିଲାବେଳ କୋଉଠି ଥିଲା, ଆପଣଙ୍କର କ'ଣ ଇଚ୍ଛା ଥିଲା, ବଡ଼ ହେଲେ ଆପଣଙ୍କର କ'ଣ କରିବା ପାଇଁ ଇଚ୍ଛା ଥିଲା, ଜାଣିବା ପାଇଁ ଚାହିଁବି।
ପିଲା ଗାଁ ତ ଖୋର୍ଦ୍ଧା ଆମର।
ଆଜ୍ଞା, ପ୍ରପର ଖୋର୍ଦ୍ଧା?
ପିଲାବେଳେ ଆଜ୍ଞା, ପ୍ରପର୍ ଖୋର୍ଦ୍ଧା, ଗୁର୍ଜଙ୍ଗ ମାନେ ଅଛି ସେଇଟା। ତ ସେମିତି ବହୁତ ମୋର ଖେଳ ଟିକେ ଭଲ ହୁଏ।
ଆଚ୍ଛା।
ମୁଁ ସ୍ପୋର୍ଟସରେ ମିଶିବାକୁ ବହୁତ ଇଣ୍ଟରେଷ୍ଟ ବି, ମୁଁ ସବୁଥିରେ ବି ଫାଷ୍ଟ ଆସେ। ତ ଏମିତି ଖେଳୁ ଖେଳୁ ତାପରେ ଟେନ୍ଥ ହେଲା, ଟେନ୍ଥ ହେଲା ପରେ ମା ଏକ୍ସପାୟାର କରିଗଲେ।
ହୁଁ
ତ ତାପରେ ଆଉ ସେତିକି ସାହାଯ୍ୟ ମିଳିଲାନି।
ଆଚ୍ଛା।
ତାପରେ ଘରେ ବଡ଼ ଭଉଣୀ, ମୁଁ, ମୋ ଭାଇ, ସାନ ଭାଇ, ମା ନାହାନ୍ତି, ବାପା ଏକୁଟିଆକୁ ସେତିକି ଆଉ ହେଲାନି। ଆଉ ହେଲା ପରେ ଦିଦିର ବାହାଘର ହେଲା, ବାହାଘର ହେଲା ପରେ ମୋର ବାହାଘର ହେଲା, ଆଉ ସେମିତି କିଛି ମାଇଣ୍ଡକୁ ହିଁ ଆସିଲାନି।
ଆଚ୍ଛା, ତାପରେ ବାହାଘର ପରେ ବର୍ତ୍ତମାନ ସାର୍ଙ୍କୁ ସହଯୋଗ କରୁଛନ୍ତି। କେବେ ଭାବିଛନ୍ତି କି ଯେତେବେଳେ ଯଦି ସେମିତି କିଛି ଆସେ ଆଗକୁ କରିବା ପାଇଁ, ସେମିତି କରିବେ ନା କରିବେନି?
ହଁ, ନିଶ୍ଚିନ୍ତ।
ଆଚ୍ଛା, ସାର୍ ଆପଣଙ୍କର କେତେ ସପୋର୍ଟ ରହିବ?
ତାଙ୍କ ପ୍ରତି ମୋର ସବୁବେଳେ ସହଯୋଗ ରହିବ। ଆଉ ଯେତେବେଳେ ପ୍ରାୟ ମୁଁ ଫ୍ରି ଥାଏ, ସଣ୍ଡେ କିଛି କାମ ନଥାଏ, କୋଉଠି ଗୋଟେ ସଂଗଠନ ପ୍ରୋଗ୍ରାମ ନଥାଏ, କହିବେ ଚାରିଟି ପ୍ରୋଗ୍ରାମ, ମତଲବ ଆଶ୍ରମ ଚାଲ, ଅନାଥ ଆଶ୍ରମ ଯୋଉଟା ଥାଏ, ବାଳ ଆଶ୍ରମ ପାତ୍ରପଡ଼ାରେ ଗୋଟେ ଥାଏ, ସେଟା ରେଗୁଲାର ଯାଉ। ଆଉ ସେଠିକାର ପିଲା ବହୁତ ବଢ଼ିଆ, ବହୁତ ସଂସ୍କାର, ଆଉ ବହୁତ ଆମକୁ ଭଲ ପାଆନ୍ତି। ଆମେ ବି ସବୁବେଳେ ପ୍ରତ୍ୟେକ ସଣ୍ଡେ କି କିଛି ମାସେ 2 ମାସରେ ତ ଥରେ ନିହାତି ଯିବୁ। ମୋ ପୁଅ ବି ଯାଏ, ତାଙ୍କ ସହିତ ଖେଳେ ବୁଲେ, ଟାଇମ୍ ସ୍ପେଣ୍ଡ କରେ, ବହୁତ ଖୁସି ଲାଗେ।
ମ୍ୟାଡ଼ାମ ବି ଯାଆନ୍ତି?
ମ୍ୟାଡ଼ାମ ବି ଯାଆନ୍ତି, ମୋ ମା ବି ଯାଆନ୍ତି, ସମସ୍ତେ ଯାଆନ୍ତି,
ପରିବାର ଯାଆନ୍ତି। କେମିତି କେତେ ଖୁସି ଲାଗେ ସେ ଜାଗାକୁ ଯାଇକି?
ବହୁତ, ମାନେ ସେମାନଙ୍କୁ ଦେଖିଲେ ନା ଭାରି ମାନେ ଭାରି ଦୁଃଖ ଲାଗେ। ଆମେ ସେଇଠି ଆମ ପିଲା କେମିତି ଖାଇବ, ପିଇବ, ପିନ୍ଧିବ, ଲଗେଇବ, ଏଗୁଡ଼ା ଉପରେ ଆମେ ରହିଯାଉ। ତ ସେମାନଙ୍କୁ ଦେଖିଲେ ସେଇଟା ଭାରି କଷ୍ଟ ହୁଏ, ଯାହା ହଉ ଏତେ ଭୋରୁ ଉଠିକି ବାପା ନା ମା ନାହାନ୍ତି, ବହୁତ ବହୁତ ଭଲ। ଆଉ ତ ଏବେ ଯାଇଥିଲୁ ରିସେଣ୍ଟଲି, ଆମ ଗୋଟେ ଅଙ୍କଲଙ୍କ ପୁଅଙ୍କର ଡେଥ୍ ହେଇଯାଇଥିଲା, ତ ତାଙ୍କ ବାର୍ଥଡ଼େ ଇଏରେ ଆମେ ଯାଇଥିଲୁ, ତ ଖାଦ୍ୟ କିଛି ନେଇକି ଯାଇଥିଲୁ। ସେମାନଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା। ଆଉ ଏମିତି ଆଉ।
ନିହାତି ଭାବେ କଥା କହିଲା ବେଳେ ମଧ୍ୟ ଆଖି ଛଳଛଳ ହେଇଗଲାଣି। ତା ମଧ୍ୟରେ ମଧ୍ୟ ସେ ଅନୁଭବ କରିଛନ୍ତି, ସେ ସିଚୁଏସନ୍ ଦେଖିଛନ୍ତି, ସେଥିପାଇଁ ଭାବୁକଟା ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, ଏମିତି ମଧ୍ୟ ଯେତିକି କହିଲେ କି ଏଇ ଭାବନା ହିଁ ତ ଆପଣମାନଙ୍କୁ ସେଇ ପାଖକୁ ନେଇକି ଯାଏ ଏବଂ କନେକ୍ଟ କରେ ବୋଲି ଆପଣମାନେ ସମାଜ ସେବାରେ ମଧ୍ୟ ଜଡ଼ିତ ଅଛନ୍ତି। ସାର୍, ଆପଣଙ୍କ ପିଲାବେଳେ ଜାଣିବା ପାଇଁ ଚାହିଁବୁ କେମିତି କ'ଣ କଟିଥିଲା, ଏବଂ ଆମେ ତ ଜାଣିଲେ ଆପଣଙ୍କର ଇଚ୍ଛା ଥିଲା ସମାଜ ସେବାରେ କାମ କରିବା ପାଇଁ, କିନ୍ତୁ ପିଲାବେଳ ଆପଣଙ୍କର କେମିତି ଥିଲା?
ପିଲାବେଳ ବହୁତ ଭଲ ଥିଲା। ମୁଁ ଟିକେ ଦୁଷ୍ଟ ଥିଲି ପିଲାବେଳେ, ବହୁତ ବହୁତ ମାଡ଼ ବି ଖାଏ। ଆଉ ବହୁତ ଗେଲ ବସର ବି ଥାଏ, ଯେହେତୁ ଘରର ସବୁଠୁ ଗୋଟିଏ ପୁଅ, ଆଉ ବହୁତ ଭଲ ପାଆନ୍ତି ମୋ ବଡ଼ ବାପା, ବଡ଼ ବୋଉ, ଦାଦା ଖୁଡ଼ି ସମସ୍ତେ ଭଲ ପାଆନ୍ତି। ଖାସ କରି ମୋ ଜେଜ ସବୁଠୁ ଅଧିକା ଭଲ ପାଆନ୍ତି। ମୋ ଜୀବନ ବଞ୍ଚେଇକି ମୋ ଜେଜ ଚାଲିଗଲେ। ମୁଁ ଆକ୍ସିଡେଣ୍ଟରେ ଗୋଟେ ମତେ ଭିଡ଼ି ଦେଇକି ମୋ ଜେଜ ଗାଡ଼ି ଆଗକୁ ପଳେଇଲେ। ସେଟା ଗୋଟେ ବହୁତ ବହୁତ ଦୁଃଖର ଘଟଣା ଥିଲା ମୋ ଲାଇଫରେ, ଆଉ ସେଇ ଦିନଟାକୁ ମୁଁ କେବେ ଭୁଲି ପାରିବିନି।
ତ ନିହାତି ଭାବେ ଯେମିତି କହିଲେ କି ସେ ଉପରେ ଥାଇ ମଧ୍ୟ ସେ ଜିନିଷ ଦେଖୁଥିବେ ଯେ
ତାଙ୍କ ଆଶୀର୍ବାଦ ବହୁତ ଅଛି ମୋ ଉପରେ ଆଜି ପର୍ଯ୍ୟନ୍ତ। ଯଦି ମୋ ଜେଜେ ଥାନ୍ତେ ବହୁତ ଭଲ ପାଇଥାନ୍ତେ। ଆଉ ଗତ 1.5 ବର୍ଷ ହେଲା ମୋ ବାପା ବି ଚାଲିଗଲେ ମତେ ଛାଡ଼ିକି, ଯୋଉଟା କି ଆଉ ଗୋଟେ ଦୁଃଖ ଥିଲା ମୋ ଜୀବନରେ।
ସମସ୍ତେ ଭଲ ପାଆନ୍ତି ୟାଙ୍କୁ ଫ୍ୟାମିଲିରେ।
ଏ ସବୁ କଷ୍ଟକୁ ମଧ୍ୟ ପଛ କରିକି ଆପଣ ସମାଜ ସେବା କରୁଛନ୍ତି, ଆଠୁ ଆଉ ବଡ଼ କଥା କିଛି ନାହିଁ। କାରଣ ଯେତେବେଳେ ନିଜ ଇମୋସନକୁ ଆମେ ଲୁଚେଇକି ପର ଇମୋସନକୁ, ଆଗ ଲୋକର ଇମୋସନକୁ ଯେତେବେଳେ ଆମେ ଦେଖୁ, ତାକୁ ସାହାଯ୍ୟ କରୁ, ତାଠୁ ଆଉ ବଡ଼ କିଛି କଥା ନାହିଁ। ଯେତେବେଳେ ସେମାନଙ୍କୁ ଗୋଟେ ଆଶୀର୍ବାଦ ମିଳେ, ତାଙ୍କ ମୁହଁରେ ହସ ଦେଖିବାକୁ ମିଳେ ଆମ ପାଇଁ, ସେତେବେଳେ ତା ଏକ ବଡ଼ ଆଚିଭମେଣ୍ଟ କହିପାରିବା। ଯେମିତି କହିଲେ କି ଆପଣ ପିଲାବେଳେ ବହୁତ ଦୁଷ୍ଟ ଥିଲେ, ମାଡ଼ ମଧ୍ୟ ଖାଉଥିଲେ, ଏବେ କେମିତି ସାର୍ ଅଛନ୍ତି ମ୍ୟାଡ଼ାମ କହିବେ?
ହଁ, ସେମିତି ତ ଅଛନ୍ତି।
ଅଛନ୍ତି। କେବେ ମାଙ୍କଠୁ ମାନେ ଗାଳି ଖାଇଛନ୍ତି କି ନାହିଁ? ଏବେ ବି ଗାଳି ଖାଉଛନ୍ତି?
ସବୁଦିନ।
ଆଚ୍ଛା, କୋଉ କ୍ଷେତ୍ରରେ ବେଶୀ ସାର୍ ଦୁଷ୍ଟ ଅଛନ୍ତି ଏବଂ ଗାଳି ଖାଆନ୍ତି?
ଏମିତି କ'ଣ ଡେଲି ସକାଳେ ମାନେ ଶୋଇଥିବେ, ଉଠ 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 କହୁଥିବେ, ମା ଡାକୁଥିବେ, ସେ ଉଠୁନଥିବେ, ତ ରାଗନ୍ତି। ବାପା ବି ଏକ୍ସପାୟାର କରିଯାଇଛନ୍ତି, ସିଏ ବି ସେମିତି ବିରକ୍ତ ହୁଅନ୍ତି, ଏତେ ସମୟ ଯାଏଁ ଶୋଇଛୁ, ଉଠୁ, କାମ କରେ, ଯା ଗାଧେଇ ପାଧେଇ ରେଡ଼ି ହ, ଖା ପିଇ। ସିଏ ସେମିତି ଶୋଇଥିବେ ତାଙ୍କର।
ଟିକେ ଗେହ୍ଲା ହେଇଯାଇଛନ୍ତି ନା, ସେଥିପାଇଁ ସେଇ ଆଦତଟା ଯାଇନି।
ଯେତେବେଳେ କାମ ଥିବ ରାତି 3ଟାରୁ ମୁଁ ଉଠିକି ପଳାଏ, କାମ ନଥିଲେ ମୁଁ ଟିକେ ଅଳସୁଆ ଭଳିଆ ଶୋଇପଡ଼େ। ନହେଲେ ମୋବାଇଲରେ ଧରିକି କିଛି ଦେଖେ, ପ୍ରୋଗ୍ରାମ ଆକ୍ଟିଭିଟି ଏସବୁ ଦେଖେ। ସେ ସେଇଟାକୁ ଚିଡ଼ନ୍ତି, ସବୁବେଳେ ମୋବାଇଲ ଧରିକି। ମୁଁ କହେ ମୋବାଇଲରେ ହିଁ ବହୁତ ଲୋକଙ୍କ
ଗୋଟେ କାମ କହିଯାଉଥିବ, ଉଠ ଟିକେ କରିଦେ ଏଇଟା ସେଇଟା ଟିକେ କରିଦେ, ସେ ଶୁଣିବ ନାହିଁ, ସିଏ ତାଙ୍କର ଶୋଇଥିବେ। ମା ସବୁବେଳେ କହିବେ, ସବୁବେଳେ ତ ମୋବାଇଲ ଚିପୁଛୁ, ସବୁବେଳେ ମୋବାଇଲ ଧରୁଛୁ, କ'ଣ ଆମ କଥା ଶୁଣୁଛୁ, ସବୁବେଳେ ସେଇ ମୋବାଇଲ। ଇଏ ବିରକ୍ତ ବି ହୁଅନ୍ତି, ତାପରେ ସେ ବି କିଛି କହନ୍ତିନି।
ଛୁଆବେଳେ ବି ଏମିତି ଗାଳି ଖାଇବାକୁ ପଡୁଥିଲା, ଏବେ ମଧ୍ୟ ଗାଳି ଖାଉଛନ୍ତି, କଣ ଫରକ ଲାଗୁଛି ଆଫ୍ଟର ମ୍ୟାରେଜ ବିଫୋର ମ୍ୟାରେଜ?
ମା ଗାଳି ଦାଣ୍ଡ ଧୂଳି କିଛି ଲାଗେନି।
ଆଚ୍ଛା, କିଛି ଲାଗେନି। କିନ୍ତୁ ଆପଣଙ୍କର କଣ ଚେଞ୍ଜେସ୍ ଆସିଛି ଯଦି କହିବା ବାହାଘର ପୂର୍ବରୁ ଏବଂ ବାହାଘର ପରେ?
ବାହାଘର ପୂର୍ବରୁ ବେଶୀ ବାହାରେ ରହୁଥିଲି, ମାନେ ଯଦି କୁଆଡ଼େ ଅଦର ଡିଷ୍ଟ୍ରିକ୍ଟ ପଳଉଥିଲି। ଏବେ ଯେହେତୁ ମିସେସ୍, ମୋ ଛୋଟ ଛୁଆଟା, ତାର ସ୍କୁଲ ରହିଲାଣି, ତ ବିଭିନ୍ନ ଦାୟିତ୍ୱ ଭିତରେ ବନ୍ଧା ହେଇଯାଉଛି। ଫିର ବି ଯାଉଛି, କିନ୍ତୁ ରାତି ଭିତରେ ଫେରିବ ରାତି
କିନ୍ତୁ ଆଉ ଗୋଟେ ସପୋର୍ଟ ହ୍ୟାଣ୍ଡ ଯେ ଆପଣଙ୍କ ସହିତ ଯୋଡି ହେଇଯାଇଛନ୍ତି।
ନିହାତି ଭାବରେ ସେ ମୋ ଘର ରହୁଛନ୍ତି ବୋଲି ମୁଁ ବାହାରକୁ ଯାଇପାରୁଛି। ଆଉ ସେ ମୋ ଘରର ଅଧା ଜିନିଷ ସମ୍ଭାଳୁଛି। ସେ ରୋଷେଇ ସକାଳୁ ରାତି 4-5ରେ ଉଠିବେ, ଗାଧେଇ ପାଧେଇବେ, ନିତ୍ୟକର୍ମ ସାରିବେ, ତାପରେ ରୋଷେଇବାସ କରିବେ। ପୁଣି ପାଖ ପାଖ ଲୋକମାନେ ଆସନ୍ତି, ତାଙ୍କ ପାର୍ଲର ଶିଖିଛନ୍ତି କାମ, ଟେଲରିଂ ଜାଣିଛନ୍ତି, ବହୁତ କାମ କରୁଛନ୍ତି। ମାନେ ସକାଳୁ ରାତି, ସକାଳ 4ରୁ ରାତି 12 ପର୍ଯ୍ୟନ୍ତ କାମ।
ନିହାତି, ତାପରେ ମଧ୍ୟ କୌଣସି ଅଭିଯୋଗ
ଅଭିଯୋଗ କିଛି ନାହିଁ। ମୁଁ ସେଥିପାଇଁ ପ୍ରତି ମାସରେ ଥରେ ତାଙ୍କୁ ବୁଲିବାକୁ ନେଇଯାଏ। ଆଉଟ ଷ୍ଟେସନ ଯାଏ, ୱିକେଣ୍ଡରେ ବୁଲିବାକୁ ପଳଉ। ତ ସେଇ ବେଲେ ତାକୁ ଟିକେ ରିଲାକ୍ସ ଲାଗେ, ନାଇଁ ମୋ ହଜବେଣ୍ଡ ମତେ ନେଇଯାଉଛନ୍ତି ମଝିରେ ମଝିରେ।
ନିହାତି ଭାବେ। ଯେତେବେଳେ ମାନେ ଜାଣିବା ପାଇଁ ଚାହିଁବି, ଲଭ୍ ନା ଆରେଞ୍ଜ ମ୍ୟାରେଜ?
ଏଟା ତ ମୋ ଫ୍ୟାମିଲି ରିଲେଟିଭ ଭିତରେ ଗୋଟେ ମ୍ୟାରେଜ ହେଇଛି। ଆମ ରିଲେଟିଭ ମାନେ ବହୁତ ଜଏଣ୍ଟ ଫ୍ୟାମିଲି, ତ ଟିକେ ଦୂର ଡିଷ୍ଟାନ୍ସର ରିଲେଟିଭ ସେ ମା ଆମର ଠିକ କରିଥିଲେ। ଗୋଟେ ବାହାଘରରେ ଦେଖିକି ମୋ ମା ତାଙ୍କୁ କହିଲେ ମୁଁ ବୋହୂ କରିବି।
ନାଇଁ, ଦୁଇଟାକ ବହୁତ।
ଆଚ୍ଛା, ଦିଟାକ ମାନେ ଆଗ ଲଭ୍ ହେଲା ନା ଆଗ ତାପରେ ଲଭ୍ ହେଲା।
ଆଗ ଆରେଞ୍ଜ, ତାପରେ ଲଭ୍। 4 ବର୍ଷ ଚାଲିଲା ସେଇ ଜର୍ଣ୍ଣିଟା।
ଆଚ୍ଛା। ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ଯେ ସାର୍ ମଧ୍ୟ ସେତେବେଳେ ସମାଜ ସେବାରେ ମଧ୍ୟ ଲିପ୍ତ ଥିଲେ?
ହଁ, ସେତେବେଳେ ଥିଲେ।
ସେତେବେଳେ ଭାବିଥିଲେ କି ନାଇଁ ସେ ମତେ ସମୟ ଦେଇପାରିବେନି, ସମାଜ ସେବାରେ ଲିପ୍ତ ଅଛନ୍ତି, ସେତେବେଳେ କିଛି ମନରେ
ହଁ, ଭାବେ, କିନ୍ତୁ ତଥାପି ଟାଇମ୍ ବାହାର କରିକି ଦିଅନ୍ତି। ତ ଏତେ
ଆଚ୍ଛା, ସବୁବେଳେ ମନରେ ଥାଏ ଯେ ମୁଁ ଏମିତି ଗୋଟେ ଝିଅଟେ ହେଇଥିବି, ଏଇ ଗୁଣ ସମ୍ପନ୍ନ ଥିବ, ମୁଁ ତାକୁ ସେମିତି ଗୋଟେ ଝିଅକୁ ବାହା ହେବି। ମ୍ୟାଡ଼ାମଙ୍କ କ୍ଷେତ୍ରରେ କ'ଣ ଦେଖିଲେ ଆଉ ବାହା ହେବାକୁ ରାଜି ହେଲେ?
ମୋର ପ୍ରଥମ ଗୋଟିଏ ଲକ୍ଷ୍ୟ ଥିଲା ଯେ ମତେ ଭଲ ପାଉ ନ ପାଉ କି ମୋ ପ୍ରତି ଡେଡିକେସନ ଥାଉ, ମୋ ପରିବାର ପାଇଁ ଥାଉ। ଯେହେତୁ ମୁଁ ଗୋଟେ ପୁଅ, ମୋ ସମସ୍ତ ଭଉଣୀକି ଭଲ ପାଇବ, ମୋ ଦାଦା ଖୁଡି, ବାପା ମା, ବଡ ବାପା, ବଡ ବୋଉ, ସବୁ ଜଏଣ୍ଟ ଫ୍ୟାମିଲିଟାକୁ ଏକାଠି କରି ରଖିବ। କାରଣ ମୋର ପିଲାବେଳ ଗୋଟିଏ ଲକ୍ଷ୍ୟ ଥିଲା, ମୁଁ ଜଏଣ୍ଟ ଫ୍ୟାମିଲିରେ ରୁହେ। ତ ଏଇଟା ଆଜି ପର୍ଯ୍ୟନ୍ତ ବି ଆମେ ଅଛୁ। ମୁଁ ଚାହେଁ ସମସ୍ତଙ୍କୁ ନିଜର କରି ଚଳେ, କାରଣ କିଛି ଗୋଟେ ଅସୁବିଧା ସୁବିଧା ହେଲେ ନିଜ ଲୋକ ହିଁ ପାଖରେ ଥିଲେ ବହୁତ ଖୁସି ଲାଗେ, ସହଯୋଗର ହାତ ବଢେଇବେ। ତ ସେଇଟାକୁ ଏବେ ପ୍ରାୟ ଦୂରେଇ ଗଲାଣି। ସମସ୍ତେ ବାପା ମା ବିଜନେସ୍ କ୍ଷେତ୍ରରେ ବାପା ମାକୁ ଛାଡ଼ି ଦଉଛନ୍ତି ଘରେ, ପିଲାମାନଙ୍କୁ ନେଇକି ରହିଯାଉଛନ୍ତି। ତ ପିଲାମାନେ ସଂସ୍କାର ସେଇଠୁ ପାଉନାହାନ୍ତି। ତ ସେଇଟା ମୋ ପିଲାଟାକୁ ମୁଁ ସେଇ କଲଚରରେ ବଢେଇବି ଯେ କି ବାପା ମା, ଦାଦା ଖୁଡି, ଜେଜେମା, ଜେଜେବାପା ସମସ୍ତଙ୍କ ଭଲ ପାଇବାଟା ଯେମିତି ପାଇବ ସିଏ। ତାପରେ ସେ ଯୋଉ ସେଇ ଆଟମୋସ୍ଫିୟରରେ ବଢିବ, ସିଏ ତା ଭବିଷ୍ୟତଟା ବି ସେଇଭଳିଆ ହବ, ସିଏ ବି ସେଇଭଳିଆ କଲଚରରେ ବଢିବ।
ତେବେ ମ୍ୟାଡ଼ାମ ମଧ୍ୟ ସେଇ ଯୋଉ ପରମ୍ପରା, ଆପଣଙ୍କର ଇଚ୍ଛାକୁ ମଧ୍ୟ ବାନ୍ଧି ରଖିଛନ୍ତି, ଜଏଣ୍ଟ ଫ୍ୟାମିଲିରେ ମଧ୍ୟ ଅଛନ୍ତି।
ପୂରଣ କରିଛନ୍ତି।
ଜଏଣ୍ଟ
ଆଉ ମୋଠୁ ଅଧିକା ଏବେ ତାଙ୍କ ଘରେ ସମସ୍ତେ ତାକୁ ଭଲ ପାଆନ୍ତି, ମତେ କହିବେ ତାକୁ କିଛି କହିବେନି।
ଆଚ୍ଛା, କେବେ ଜେଲସ୍ ହୁଏନି?
ନା।
କେବେ ହୁଏନି ଜେଲସ୍। ଯେମିତି ଆଉ ଟିକେ ପୂର୍ବରୁ କଥା ହେଲେ ମଧ୍ୟ ରୋଷେଇ ବାସରେ ମଧ୍ୟ ମ୍ୟାଡ଼ାମ ଭଲ। କେବେ ସାର୍ ଆପଣ ରୋଷେଇ କରିଛନ୍ତି କି ନାହିଁ?
ହଁ, ମୁଁ ବହୁତ ବଢିଆ ରୋଷେଇ କରେ।
କ'ଣ ଭଲ ରୋଷେଇ କରି ମ୍ୟାଡ଼ାମ କହିବେ? କରନ୍ତିନି?
ଡାଲମା ଭଲ କରନ୍ତି। ଆଉ ପିଠା କରିବେ, ଏଡ଼ିକି ଏଡ଼ିକି କରିବେ, କେତେବେଳେ ବଙ୍କା କରିବେ, କେତେବେଳେ କରିବେ।
ମାନେ ଚକୁଳି?
ହଁ।
ମୁଁ ମାନଚିତ୍ର କରିଦିଏ ତାର।
ଆଉ କିନ୍ତୁ ସାହାଯ୍ୟ କରନ୍ତି ଆଉ।
ଆଚ୍ଛା, ମ୍ୟାଡ଼ାମଙ୍କର କୋଉ ଡିଶଟା ଆପଣଙ୍କୁ ବେଶୀ ଭଲ ଲାଗେ?
ତାର ସବୁ ଜିନିଷ ଭଲ ଲାଗେ, ସ୍ପେଶାଲ ବିରିୟାନୀ।
ଆଚ୍ଛା, ବହୁତ ସୁନ୍ଦର କଥା। ଆଉ ଯେମିତି କହିଲେ ଆଉ ଟିକେ ପୂର୍ବରୁ ଆପଣ ଜଏଣ୍ଟ ଫ୍ୟାମିଲିରେ ରୁହନ୍ତି, କିନ୍ତୁ ଅନେକ କ୍ଷେତ୍ର ଦେଖିବାକୁ ମିଳେ କି ବାପା ମାଆଙ୍କୁ ବାହାରେ ଛାଡ଼ି ଦିଅନ୍ତି, ଅନାଥ ଆଶ୍ରମରେ ଛାଡ଼ି ଦିଅନ୍ତି। ସେ କ୍ଷେତ୍ରରେ କ'ଣ ଆବଶ୍ୟକତା ରହିଛି ଯଦି କହିବା ସଚେତନତାର?
ମୁଁ ରାଜ୍ୟର ମାନେ ଯେତେ ସବୁ ଅଛି 800 900 ଓଲ୍ଡ ଏଜ୍ ହୋମ୍ ଆଉ ଅର୍ଫାନେଜ୍ ଅଛି, ବୁଲିଛି ମୁଁ। ବହୁତ ବୃଦ୍ଧାଶ୍ରମକୁ ଯାଏ, ମୁଁ ଟାଇମ୍ ସ୍ପେଣ୍ଡ କରେ, ତାଙ୍କର ଦୁଃଖ ସୁଖ ବୁଝେ। ପାରାଦୀପରେ ଜଗତସିଂହପୁର ଗୋଟେ କେସ୍ ଆସିଥିଲା, ମୁଁ ନିଜେ ରେସ୍କ୍ୟୁ କରିଥିଲି ଖଣ୍ଡଗିରିରୁ। ରାତି 11ଟାରେ ମୋତେ କଲ୍ ଆସିଥିଲା, ମୁଁ ସେ ମାଉସୀକି ଆଣିକି ଆଶ୍ରୟ ଯୋଉଟା ଅଛି ସେଣ୍ଟର, ବିଏମସିର ବହୁତ ସାରା ଅଛି, ମୁଁ ସବୁ ସହିତ ଟାଇପ୍ ଅଛି, କଲ୍ କରିକି ମୁଁ ତାଙ୍କୁ ନେଇକି ଯାଏ, ସେଠି ଛାଡ଼େ, ତାଙ୍କର ବୁଝେ ପ୍ରୋବ୍ଲେମଟା କାହିଁକି ତାଙ୍କ ପିଲାମାନେ ତାଙ୍କ ଘରୁ ତଡ଼ିଲେ। ଆକ୍ଚୁଆଲି ଦେଖନ୍ତୁ, ଗୋଟେ ବୟସ ହେଇଗଲା ପରେ ସେ ଗୋଟେ ଛୋଟ ପିଲା ସହିତ ସମାନ। ଯେମିତି ମୋ ପିଲା ଏବେ ଅଳି କରୁଛି, ସେମିତି ବୁଢା ବୁଢୀ ହେଲା ପରେ ସେମାନେ କିଛି ବୁଝିବେନି, ଚିଡ଼ିଚିଡ଼ା, କାରଣ ତାଙ୍କୁ ଆମେ ସମୟ ଦଉନେ ନା। ସେ କାହା ସହିତ ଟାଇମ୍ ସ୍ପେଣ୍ଡ କରିବେ, କାହା ଉପରେ ରାଗିବେ, କାହା ଉପରେ ଚିଡ଼ିବେ? ପିଲାମାନେ ଦୁଷ୍ଟ ହଉଛନ୍ତି ନା, ତ ସେମାନେ ସେଇଟା ହଉଛି ତାଙ୍କର ଗୋଟେ ବୟସ, ସେ ଦୁଷ୍ଟ ହେବେ। ତ ତାଙ୍କର ଯୋଉ ଅଳି ଅଳି ମାନେ ଥାଏ, ତାଙ୍କର ଯୋଉ ରିକ୍ୱାରମେଣ୍ଟ, ତାକୁ ଆମେ ଫୁଲଫିଲ୍ କରିବା, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। କାରଣ ସେ ନାତି ନାତୁଣୀର ସୁଖ ପାଇଲେନି, ସମସ୍ତେ ପାଠ ପଢିଲେ, ସମସ୍ତେ ବ୍ୟସ୍ତ ରହିଲେ, ପୁଅ ବୋହୂର ସୁଖ ପାଇଲେନି, ତାଙ୍କର ଯୋଉ ସେବା କରିବା ପାଇଁ କି ରହିଲେନି, ସମସ୍ତେ ଧୀରେ ଧୀରେ ଦୂରେଇଲେ। ଏ ତୁ ଖାଇଦେ ଗଣ୍ଡେ ଶୋଇପଡ଼େ, ତୋର କିଛି କାମ ନାହିଁ। ସେ ତ ଅବଭିୟସଲି ଗୋଟେ ଲୋକ ଚିଡ଼ଚିଡ଼ା ହେଇଯିବ। ତ ସେଥିପାଇଁ କିଛିଟା ଯୁକ୍ତିତର୍କ ହୁଏ, ଦି ଜଣ ଗୋଟେ ହାତରେ ତାଳି ବାଜେନି ମ୍ୟାଡ଼ାମ। କିଛି ଶାଶୁ କହିଲେ, କିଛି ବୋହୂ କହେ। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେଖିଛି, ଏଇ ରସୁଲଗଡ଼ରେ ଗୋଟେ କେସ୍ ହେଇଥିଲା ଯେମିତି, ବଡ଼ ବୋହୂ ଯୋଗୁଁ ପୁରା ପରିବାରଟା ଭାଙ୍ଗିଗଲା। ତ ତା ଶ୍ୱଶୁରକୁ ସେ ରଖିଥିଲେ ଘରେ ବନ୍ଦୀ କରିକି, ପୁରା ବାଥରୁମରେ 7 ଦିନ ବନ୍ଦ କରିଥିଲେ। ଏଟା ଗୋଟେ ବହୁତ ଟପ୍ ନ୍ୟୁଜ୍ କହୁଛି 2021ର। ସେ ନ୍ୟୁଜ୍ରେ ଆମକୁ ଖବର ଆସିଲା, ଆମେ ମଞ୍ଚେଶ୍ୱର ପୋଲିସ ସହାୟତାରେ, ସବୁବେଳେ ଆମେ ପୋଲିସ ସହାୟତା ନେଉ, ଲୋକାଲ ପୋଲିସ ଗଲୁ, ପୁରା ବାହାର ସିଢି ପକେଇକି, ସେ ଚାବି ଖୋଲିଲେନି, ବୋହୂ ନାତି ସମସ୍ତେ ଘରେ ଥିଲେ କିନ୍ତୁ ଚାବି ଖୋଲିଲେନି। ତାକୁ ଆମେ ଲେସିଣି ପକେଇକି ପୋଲିସ ସହାୟତାରେ ଚଢେଇକି ସେ ବୁଢ଼ାକୁ ଆଣିଲୁ। ତାକୁ ମାରି ଦେଇଥାନ୍ତେ, ଭୟ କରୁଥିଲା ସେ ଲୋକ, ବାଲକୁନିରୁ ଭିତରକୁ ଗଲା ମାନେ ମାରିଦେବେ, ମାନେ ଏଇଭଳିଆ ଭୟ ଥିଲା ସେ କେସ୍। ଆଉ ସେଇ ଦିନଟାକୁ ମନେ ପକେଇଲେ ମାନେ ଦୁଃଖ ଲାଗେ, ବାପା ମା ଜନ୍ମ କରିଛନ୍ତି ଯୋଉ ବାପା ମା, ସେ ବାପା ମାଙ୍କୁ କେତେ କଷ୍ଟ ଦିଆଯାଉଛି।
ସେ କ୍ଷେତ୍ରରେ ପୁଅମାନଙ୍କର ମଧ୍ୟ
ପୁଅମାନଙ୍କୁ ପୁରା ଯୋଉ କୁହନ୍ତିନି ହାତରେ ଚାବିକାଠି ବନେଇକି ରଖନ୍ତି। ପିଲାମାନେ ବୁଝୁନାହାନ୍ତି, ଯୋଉ ବାପା ମା ଆମକୁ ଜନ୍ମ କଲେ, ବଡ କଲେ, ଆଉ ତାଙ୍କ ପାଇଁ ଆମେ ସମାଜରେ ଗୋଟେ ପରିଚୟ ପାଇଛେ, ତାଙ୍କ ପାଇଁ ଆମେ ଚାକିରି କରୁଛେ, ଇନକମ୍ କରୁଛେ, ଯାହା କରୁଛେ ତାଙ୍କ ଅବଦାନ। ମା ହଉଛନ୍ତି 7 9 ମାସ 10 ମାସ ଜନ୍ମ କରୁଛନ୍ତି ଯେତେ କଷ୍ଟ ପାଇକି, ତ ସେ ଜିନିଷଟାକୁ ଭୁଲି ଯାଉଛନ୍ତି ପିଲାମାନେ। ତ ଏଇ ଜିନିଷଟାକୁ ମନେ ରଖିବାକୁ ହେଲେ ଆମକୁ ବି କର୍ତ୍ତବ୍ୟ ରଖିବ, ଆମେ କିଛି କର୍ତ୍ତବ୍ୟ କରିବାକୁ ପଡିବ, ତାଙ୍କର ବି କିଛି କର୍ତ୍ତବ୍ୟ ରହୁଛି। ଦି ଜଣ ମିଶିଲେ ଉଭୟ ପୁରା ପରିବାର ଖୁସିରେ ରହିବ ନିହାତି ଭାବେ।
ଆମେ ଯଦି ଆଗ କାଳର କଥା ଦେଖିବା, ଏଭଳି ଘଟଣା ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ସମାଜରେ ଏଭଳି ଘଟଣା ସାମ୍ନାକୁ ଆସୁଛି, କଣ ଆକ୍ଚୁଆଲି ପ୍ରଭାବ ପକାଉଛି ସମାଜରେ?
ଆସୁନଥିଲା।
କଣ ଏମିତି ହେଇଯାଉଛି ଯୋଉଥିପାଇଁ ଏଭଳି ସ୍ଥିତି ସାମ୍ନାକୁ ଆସୁଛି?
ଗୋଟେ ଲୋଭ ମ୍ୟାଡାମ। ଏବେ ଏବେ ଲୋକଙ୍କର ଲୋଭ, ମାନେ ଯୋଉ ପଇସା ଧନ ଲୋଭ।
ହୁଁ ହୁଁ
ଏବେ ବାପା ମା ମରି ନଥିବେ କିନ୍ତୁ ଭାଇ ଭାଗ ବଣ୍ଟା ହେଇଥିବେ, ଏଇ ବାପା ମଲା ପରେ ମୋର, ମା ମଲା ପରେ ସେ ସୁନା ହାରଟା ବଡ଼ ବୋହୂ ନବ, ବଞ୍ଚି ଥାଉ ଥାଉ ମାରି ଦଉଛନ୍ତି।
ହୁଁ ନିହାତି ବଞ୍ଚି ଥାଉ ତ ମାରି ଦଉଛନ୍ତି।
ଏମିତି ବହୁତ କ୍ଷେତ୍ର, ମୁଁ ନାଁ ନେବିନି, ଏଇ ଭୁବନେଶ୍ୱରରେ ବି ବହୁତ କେସ୍ ହଉଛି ମ୍ୟାଡ଼ାମ।
ହୁଁ ହୁଁ ହୁଁ।
ମାସରେ ଏମିତି ଗୋଟେ ଦିଟା କେସ୍ ଆସୁଛି, ଆମେ ଦେଖୁଛୁ ବାପା ମା ଥାଉ ଥାଉ ଭାଗ ଭିନ୍ନ ହେଇଯାଉଛନ୍ତି। ତ ଜାଗା ବାଡ଼ି ସମ୍ପତ୍ତି ଏସବୁ ଲୋଭରେ ହିଁ ଲୋକ ସବୁ।
ଆଚ୍ଛା, ଆପଣ ତ ଅନେକ ଦେଖୁଛନ୍ତି ଏଭଳି ସ୍ଥିତି। ଦେଖିବା ଯଦି ଅଶିକ୍ଷିତ କ୍ଷେତ୍ରରେ ରହୁଛି ନା ଶିକ୍ଷିତ କ୍ଷେତ୍ରରେ ଏଭଳି ହେଉଛି?
ଶିକ୍ଷିତ କ୍ଷେତ୍ରରେ ଏବେ ଅଧିକା ଅଛି, ଅଶିକ୍ଷିତରେ ନଥିଲା। ସେ ବାପା କହୁଥିଲେ କ'ଣ ଭାଇ ଭାଇ ଏମିତି ହଉଛ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଟା ହେଇପାରିବନି, ସେଇ ଯୋଉ ଭୟରେ ସବୁ ଚୁପ୍ ରହିଯାଉଥିଲେ।
ସେଠି ସେମାନେ ଚୁପ୍ ରହୁଥିଲେ।
ଏବେ ଶିକ୍ଷିତ ବାପା ମା ତମେ ବସୁନ, ତମେ ଏଠି ଚାଲ, ନହେଲେ ତମ ବୃଦ୍ଧାଶ୍ରମ ଛାଡ଼ିଦେବି, ଯୋଉ ଭୟ ସୃଷ୍ଟି ହେଇଗଲାଣି ଗୋଟେ।
ହୁଁ ହୁଁ ହୁଁ।
ବାପା ମା ମାନେ ବି ବହୁତ ଭୟରେ ରହୁଛନ୍ତି ଘରେ।
ଆଚ୍ଛା, ଆଉ ଯେମିତି କହିଲେ କି ମ୍ୟାଡ଼ାମ, ଏ କ୍ଷେତ୍ରରେ ଆପଣଙ୍କର କ'ଣ ମତ ରହିବ?
ମତ ତ ଆଜିକାଲି ମାନେ ନିଜ ମାନେ ଆମକୁ ଆମ ମା ଜନ୍ମ ଦେଇଛନ୍ତି, ବାପା ମା, ତାଙ୍କୁ ତ ଆମେ କେବେ ହେଲେ ଭୁଲି ପାରିବାନି ନା।
ହୁଁ ହୁଁ ହୁଁ।
ଆଜି ବାହା ହେଇକି ଆସିଲେ ହେରି, ମାନେ ସ୍ତ୍ରୀ ଆସିଲା ହେରି ବୋଲି ତାଙ୍କ କଥାରେ ସବୁ କଥା ଉଠବସ ହବ ନା କ'ଣ?
ଆମେ ଘରେ ବି ଯେମିତି ବାପା ମାଆଙ୍କୁ ବାପା ମାଆଙ୍କର ସମ୍ମାନ ଦଉଛେ, ବାହା ହେଇକି ଆସିଲା ପରେ ମଧ୍ୟ ସେ
ଶାଶୁ ଶ୍ୱଶୁର ସେତିକି ସମ୍ମାନ
ସେତିକି ସମ୍ମାନ ନିହାତି ଦରକାର।
ସମ୍ମାନ ଦବା କଥା। ନିହାତି ନିହାତି।
ଆଉ ଏଇଟା ବି ନିଜ ବାପା ମା ବି ହେଇଥାନ୍ତେ, ସେତିକି ବି ତ ତମେ କରିଥାନ୍ତ କି କରିନଥାନ୍ତ?
ହୁଁ। ନିହାତି।
ତ ସେତିକି ଭଲ ପାଇବା ଯେତିକି
କିନ୍ତୁ ଏ ସମାଜର ପରିବର୍ତ୍ତନ ସହିତ ମଣିଷ ବି ମଧ୍ୟ ପରିବର୍ତ୍ତନ ହେଇଯାଉଛି।
ମଣିଷର ପ୍ରଥମ କାର୍ଯ୍ୟ ରହୁଛି ପରିବର୍ତ୍ତନ।
ନିହାତି। ଆଗକୁ ଆହୁରି କଥା ହେବା, ଆଉ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ ନମସ୍କାର। ଆଉ ସାର୍ ଦୁଇ ଜଣଙ୍କୁ ବି ନମସ୍କାର ଜଣାଉଛି।
ନମସ୍କାର।
କହୁଥିଲି ମ୍ୟାଡ଼ାମ, ସେ କାମଟା ଆପଣଙ୍କର ଦେଖାହେଉଛି, ସେ ବହୁତ ଭଲ ଲାଗୁଛି ଏ କାମଟା ସାର୍, ମୁଁ
ମ୍ୟାଡ଼ାମ, ଆପଣ କୋଉଠୁ କହୁଛନ୍ତି ଆଉ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ହଁ, ମୁଁ କଲିକତାରୁ କହୁଛି, ସୁଜାତା ସାମଲ।
କଲିକତାର ସୁଜାତା ସାମଲ।
କଲିକତାରୁ କହୁଛନ୍ତି। ହଁ,
କୁହନ୍ତୁ ମ୍ୟାଡ଼ାମ।
ସାର୍ ଆଉ ମ୍ୟାଡ଼ାମ ଜଣେଇବେ।
ନମସ୍କାର।
କଥା ହୁଅନ୍ତୁ ମ୍ୟାଡ଼ାମ।
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ସାର୍ଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ନେଟୱାର୍କ ଇସ୍ୟୁ ରହୁଛି।
Hello sir.
ଆଜ୍ଞା କୁହନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର।
ମୋର ନମସ୍କାର ଜଣାଉଛି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, କ'ଣ ସାର୍, ଆପଣଙ୍କ ସେଇ ପ୍ରୋଗ୍ରାମଟା ଦେଖାଉଛନ୍ତି, ଏଇଟା କ'ଣ ସୋସିଆଲ ମିଡ଼ିଆ ଇଏ ଠିକ୍ ମାନେ ବୁଝିପାରୁନି। ମୁଁ ଆପଣଙ୍କ ଏଇ କାର୍ଯ୍ୟକ୍ରମରେ ଆପଣଙ୍କ ନାଁରେ ଯୁକ୍ତ ହୋଇ କାମ କରିବାକୁ ଚାହୁଁଛି।
ସେ ଆପଣଙ୍କ ସହିତ କାମ କରିବା ପାଇଁ ଚାହୁଁଛନ୍ତି।
ନିହାତି ଭାବରେ ମୁଁ ନମ୍ବର ଦେଇଥିଲି ଭିଡ଼ିଓର ଆଗରୁ, ଦେଖିବେ ମୁଁ ନମ୍ବର ଦେଇଛି, ସେଇ ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ, ମୋ ସହିତ ନିହାତି ସାମିଲ ହେବେ, ମୁଁ ଆପଣଙ୍କ ସହିତ କଥା ହେବି ଡିଟେଲ।
କୋଉ ନମ୍ବରରେ ସାର୍, ଆଉଥରେ କୁହନ୍ତୁ ଟିକେ।
ଆଉ ଥରେ ନମ୍ବର, ନହେଲେ ଆପଣଙ୍କର ଯାହା ଫେସବୁକ୍ ଆଇଡି ଯାହା ରହିଛି।
ହଁ, ମୋ ଫେସବୁକ୍ ଆଇଡି ଅଛି ନାରାୟଣ ସାହୁ, ଆଉ ନମ୍ବର ହେଲା 9090030122। ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କ ଆଡ୍ରେସ୍ ଡିଟେଲ୍ ଦେଇଦିଅନ୍ତୁ, ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଧନ୍ୟବାଦ।
ହଉ ହଉ ସାର୍, ନମସ୍କାର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଯେମିତି କହିଲେ କି ଇଏ ଏକ ମାଧ୍ୟମ ଆମେ କହିପାରିବା ଯେ ସମସ୍ତେ ଜଡ଼ିତ ହେବାକୁ ଚାହାନ୍ତି ଏବଂ ଆଜିକା ସମୟରେ ମଧ୍ୟ ଲୋକମାନେ ଚାହାନ୍ତି ସମାଜର ସେବା କରିବା ପାଇଁ। ଯେତେବେଳେ ଆପଣ ପ୍ରଥମେ ପ୍ରଥମେ ଏଇ ଲାଇନରେ ସମାଜ ସେବାରେ ପାଦ ଥାପିଲେ, କେତେ ସମସ୍ୟାକୁ ମାନେ ସାମ୍ନା କରିଛନ୍ତି ଆପଣ?
ସମସ୍ୟା ତ ଅନେକ ଆସିବ ମ୍ୟାଡ଼ାମ।
ହୁଁ
ଦେଖନ୍ତୁ, ଯେତେ ଭଦ୍ର ଲୋକ ହେଲେ ବି ତାଙ୍କର ବି ବିରୋଧୀ ଥିବେ। ବହୁତ ଲୋକ ଚାହାନ୍ତି ଇଏ ଲୋକ କାହିଁକି ଯାଉଛି, ଏତେ ହାଇଲାଇଟ୍ ହେଉଛି, ତାକୁ କାହିଁ ଭଲ ପାଉଛନ୍ତି। ଆଜି ମୁଁ ଏଇ ମାଧ୍ୟମକୁ ଆସିଛି, ଲୋକ କହିବେ ଇଏ କେମିତି ଗଲା, ତାକୁ କାହିଁ ଡାକିଲେ, ଆମକୁ କାହିଁ ଡାକିଲେ।
ହୁଁ ହୁଁ ହୁଁ
ଆଜ୍ଞା, କାମ କଲେ ଲୋକ କୋଉଠି ନା କୋଉଠି ଦେଖୁଛନ୍ତି, ଭଗବାନ ଦେଖୁଛନ୍ତି, ଲୋକ ବି ଦେଖୁଛନ୍ତି।
ହୁଁ। ନିହାତି। ହୁଁ
ତ ଯେ କାର୍ଯ୍ୟ କରିବ ନିହାତି ଭାବରେ ଲୋକଙ୍କ ସହଯୋଗ ରହିବ, ଭଲ ପାଇବା ରହିବ, ତା ସହିତ ଲୋକ ଯୋଡ଼ି ହେବେ। ତ ଅବଭିୟସଲି ଦେଖିବାର ଜେଲସ୍ ଫିଲ୍ କରିବାର କିଛି ନାହିଁ।
ହୁଁ।
ସେତିକି ସମୟ ଯଦି ନିଜ ଭବିଷ୍ୟତ ନିଜ କାମରେ ଧ୍ୟାନ ଦେବ, ତମେ ଉପରକୁ ଉଠିପାରିବ ଆମ ଭଳିଆ।
ନିହାତି। ହଁ, ନିହାତି।
ମୁଁ ତ କହିବି ସବୁବେଳେ ଏଇ କଥାଟା ମେସେଜ କରିବି ସମସ୍ତଙ୍କୁ।
ହୁଁ। ନିହାତି। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକମାନଙ୍କୁ? କ'ଣ ସଚେତନତା କରିବା ପାଇଁ ଚାହିଁବେ ଏବଂ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଓ ସଚେତନ ତ
ବର୍ତ୍ତମାନ ସମାଜରେ ଯେଉଁ ପରିବର୍ତ୍ତନ ଦେଖୁଛନ୍ତି, ଯୁବପିଢ଼ିଙ୍କର ପରିବର୍ତ୍ତନ ଦେଖୁଛନ୍ତି।
ନିଶାଠୁ ଟିକେ ଦୂରେଇ ରୁହନ୍ତୁ,
ହୁଁ।
ଭଲ ମଣିଷ ହୁଅନ୍ତୁ ଆଜିକା ଡେଟ୍ରେ।
ନିହାତି। ସାର୍, ଆପଣଙ୍କର କ'ଣ ବାର୍ତ୍ତା ରହିବ? ଆପଣ ତ ଅନେକ କ୍ଷେତ୍ରରେ ଯାଇ କାମ କରୁଛନ୍ତି।
ପ୍ରଥମେ ମୋର ଗୋଟିଏ ବାର୍ତ୍ତା ରହିବ, ଯେଉଁଟାକି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ରଖିବା ପାଇଁ, ପିଲାମାନଙ୍କୁ ଟିକେ ସଂସ୍କାର ଦିଅନ୍ତୁ, ଶିକ୍ଷା ଦିଅନ୍ତୁ।
ହୁଁ ହୁଁ ହୁଁ।
ଆଉ ଜେଜେମା ବାପା ମା ଯେଉଁ ପରିବାରରେ ବଢ଼ିବା କଥା, ଦାଦା ଖୁଡ଼ି, ଆଜିକାଲି ଦାଦା ଖୁଡ଼ି ବି ନିଜର ନୁହନ୍ତି, ରକ୍ତର ହେଇକି ବି ସେ ଅଙ୍କଲ ଆଣ୍ଟି ହାଏ ହ୍ୟାଲୋ ହେଉଛନ୍ତି।
ନିହାତି ନିହାତି ନିହାତି।
ସେ ଯେଉଁ ଜିନିଷଟା ବହୁତ ଖରାପ ଲାଗୁଛି, ଆଗାମୀ ଦିନରେ ଆହୁରି ଖରାପ ହେବ। କାରଣ ଯଦି କଲଚର ନ ପାଇବେ ଆପଣ ବାପା ମା, ସେଇ ବାପା ମା ଯେଉଁମାନେ ତାଙ୍କୁ ବଢ଼ଉଛନ୍ତି ଅଲିଅଳି, ତମେ ବିଜନେସ୍ ପଳେଇଲ, ଚାକିରି ପଳେଇଲ, ସେମାନେ ହଷ୍ଟେଲ ଛାଡ଼ିଲ କି ପାଠ ପଢ଼ିଲେ ମୋବାଇଲ ସହିତ ରହିଲେ।
ହୁଁ ହୁଁ
ଆଉ ସେଥିପାଇଁ ବହୁତ କମ୍ ବୟସରୁ ପିଲାମାନେ ଲଭ୍ କରୁଛନ୍ତି, ବହୁତ କେସ୍ ଆସୁଛି ଯେଉଁଟାକି ବହୁତ ଖରାପ ଲାଗୁଛି, ତାଙ୍କ ଭବିଷ୍ୟତଟା ଖରାପ ହେଇଯାଉଛି। 15-20 ବର୍ଷରୁ ଲୋକ ଭଲ ପାଇବା ଶିଖିଗଲେଣି, ବହୁତ ଖରାପ କାମ କରୁଛନ୍ତି, ଆପଣ ଜାଣିଛନ୍ତି।
ହୁଁ
ସେ ବହୁତ ସାରା କେସ୍ ବି ବଢୁଛି ଆଜିକାଲି।
ହୁଁ ହୁଁ
ଯେଉଁ ଜିନିଷଟା ଦେଖୁଛନ୍ତି କ'ଣ ପାଇଁ? କଲଚରର ଅଭାବ, ଶିକ୍ଷା ଆଉ ସଂସ୍କାରର ଅଭାବ।
ହୁଁ।
ତ ତ ପରିବାରରୁ ହିଁ ଶିକ୍ଷାଟା ମିଳେ।
ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଆପଣେଇ ସାରିଲେଣି କହିପାରିବା।
ଆମେ ପ୍ରଥମେ ସଂସ୍କୃତି ପରମ୍ପରାକୁ ରଖିବା, ତା ସହିତ ପରିବାରର ଯୋଉ ଗୋଟେ ଗାଇଡଲାଇନ ଥାଏ, ସେଇ ଗାଇଡଲାଇନ ଭିତରେ ପିଲା ବେଳୁ ବଢିଲେ ସେ ପିଲାଟା ଠିକ ଭାବରେ ଯିବ। ଖାଲି ଶିକ୍ଷାଟା ସ୍କୁଲରେ ମିଳେନି, କଲେଜରେ ମିଳେନି, ପ୍ରଥମ ଶିକ୍ଷା ଘରେ ମିଳେ। ସେ ଘରୁ ଯିଏ ଶିଖିଲା ସେ ଦୁନିଆ କେବେ ଖରାପ ହବନି। ଦେଖନ୍ତୁ, ମୁଁ ପାଠ ନ ପଢିଲେ ମୁଁ ଘରୁ ସେତିକି ଶିକ୍ଷା ଶିଖିଥିଲି ବୋଲି ଆଜି ସମାଜରେ ଏଇ କାମ କରୁଛି। ବହୁତ ଖରାପ ଲୋକଙ୍କ ସହିତ ମିଶିଛି, କି ମୁଁ ଖରାପଟାକୁ ଧରେନି। ମୁଁ ସବୁବେଳେ 5 ଜଣଙ୍କ ସହିତ ମିଶିବି ଯୋଉମାନେ ଭଦ୍ର ଲୋକ, ତାଙ୍କଠୁ କିଛି ଶିଖିବି, ତାଙ୍କ ପାଇଁ ବସିବି, ସମୟ ଦେବି।
ବହୁତ ସୁନ୍ଦର ବାର୍ତ୍ତା ଥିଲା। ଆପଣ ଆସିଲେ, ଅନେକ ବାର୍ତ୍ତା ମଧ୍ୟ ଦେଲେ। ଆମେ ଆଶା ମଧ୍ୟ କରିବୁ ଯେ ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନଙ୍କ ପାଖରେ ମଧ୍ୟ ସଚେତନତାର ବାର୍ତ୍ତା ପହଞ୍ଚି ପାରିଥିବ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ବହୁତ ଭଲ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆଜି ଏଇଠି ରହୁଛୁ। ନମସ୍କାର।